Hello everyone, welcome back to SP Education. ଆଜି ଆମେ ଇତିହାସ ବହି ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ପାର୍ଟ 2 ଡିସ୍କସନ୍ କରିବା। ଗତକାଲି ଆମେ ପାଠକୁ ଷ୍ଟାର୍ଟ କରିଥିଲେ ଏବଂ ଆମେ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ବିଷୟରେ ଆଲୋଚନା କରିଥିଲେ, କେମିତି ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା, ତା ସହିତ କିପରି ଭାବରେ ଆନ୍ଦୋଳନ ବ୍ୟାପିଥିଲା। ଆମେ ଦେଖିଥିଲେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ଷ୍ଟାର୍ଟ କରିଥିଲେ ଏବଂ କେଉଁଠି ପହଞ୍ଚିଥିଲେ? ଗୁଜୁରାଟର ଦାଣ୍ଡିରେ ସେଠି ପହଞ୍ଚିଥିଲେ ଏପ୍ରିଲ 6 ତାରିଖରେ। ତାପରେ ସେଠି ପହଞ୍ଚିଲା ପରେ ସେ ବାଲି ମୁଠା ଉଠେଇକି ଆନ୍ଦୋଳନର ଆହ୍ୱାନ ଦେଇ ଦେଇଥିଲେ। ତାପରେ ବହୁତ ସଂଖ୍ୟକ ଲୋକମାନେ ଆଇନ ଅମାନ୍ୟ କରିବା ଆରମ୍ଭ କରିଥିଲେ। ସେଇ କେବଳ ଲୁଣ ମାରିବା କଥା ନାହିଁ, ଚୌକିଦାର କର ମଧ୍ୟ ଦେବାକୁ ସେ ମନା କରିଥିଲେ, ଜଙ୍ଗଲ ଆଇନ ମଧ୍ୟ ବିଭିନ୍ନ ସ୍ଥାନରେ ଭଙ୍ଗ କରିଥିଲେ। ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଆଇନ ଗୁଡ଼ିକ ସବୁ ଭଙ୍ଗ କରିଥିଲେ। ତ ଏସବୁ କିଛି ଆମେ ପାର୍ଟ 1ରେ ଡିସ୍କସନ୍ କରିଥିଲେ। କିନ୍ତୁ ଏ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଆର ମୁଖ୍ୟ କାରଣ କ'ଣ ଥିଲା? ସାଇମନ କମିଶନ। ଯେଉଁ ଆମର 1919 ମସିହା ଭାରତ ଶାସନ ଆଇନ ତିଆରି ହେଇଥିଲା, ସେଇ ଆଇନ କିପରି କାର୍ଯ୍ୟ କରୁଛି ତାର ସବୁ ତଦାରଖ କରିବା ପାଇଁ ବୋଲି ସାଇମନ କମିଶନ ଗଠନ ହେଇଥିଲା। ସେଠି 7 ଜଣ ସଦସ୍ୟ ଥିଲେ। କିନ୍ତୁ ଯେହେତୁ ସେ ସାଇମନ କମିଶନରେ କୌଣସି ଜଣକୁ ବି ଭାରତୀୟକୁ ସ୍ଥାନ ଦେଇନଥିବା ଯୋଗୁଁ ଭାରତୀୟମାନେ ସେଠି ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ ଏବଂ ସେମାନେ ମଧ୍ୟ ତାଙ୍କୁ ଗୋଟେ ବାଟ ଫିଟି ଯାଇଥିଲା ପୁଣି ଥରେ ଆନ୍ଦୋଳନ କରିବା ପାଇଁ ବୋଲି। ଠିକ ଅଛି। ତେଣୁ ବହୁତ ସଂଖ୍ୟାରେ ଲୋକମାନେ ଏଠି ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ଇଂରେଜ ସରକାରକୁ ମଧ୍ୟ ସେମାନେ ପୁରା ଥରହର କରିଦେଇଥିଲେ ଏଇ ଆନ୍ଦୋଳନରେ। ଠିକ ଅଛି। ତ ଆନ୍ଦୋଳନ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଥିଲା, ଆମେ ଡିସ୍କସନ୍ କରିଛନ୍ତି। ଦେନ୍ ଆନ୍ଦୋଳନ କେମିତି ବିସ୍ତାର ହେଇଥିଲା, ହେଲା, କୋଉ କୁଆଡ଼େ କେମିତି ବିସ୍ତାର ହେଇଛି, ଆମର ଓଡ଼ିଶାରେ ମଧ୍ୟ ସେ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ଲେଖା ହେଇଛି ଦେଖ, ବଙ୍ଗ, ବିହାର ଏବଂ ଓଡ଼ିଶାରେ ବିଦେଶୀ ବସ୍ତ୍ରକୁ ବର୍ଜନ ଅତ୍ୟନ୍ତ ସଫଳ ହେଇଥିଲା। ମାନେ ଆମ ଓଡ଼ିଶାରେ ମଧ୍ୟ ଲୋକମାନେ ଏଇ ଗାନ୍ଧିଜୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନକୁ ସପୋର୍ଟ କରିଥିଲେ, ବିଦେଶୀ ବସ୍ତ୍ରକୁ ସବୁ ନିଆଁ ଲଗେଇ ଦେଇଥିଲେ, ବୁଝିଲ। ତ ଏ ପ୍ରକାର ସବୁ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ଧୀରେ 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 ଚାରିଆଡ଼େ ସ୍ପ୍ରେଡ୍ ହେଇଥିଲା, ଆମେ ଡିସ୍କସନ୍ କରିଛନ୍ତି। ତାପରେ ଆମେ ଦେଖିଥିଲେ ଖୁଦାଇ ଖିଦମତଗାର ଯେଉଁ ଅନୁଷ୍ଠାନ, ଆକୁ କିଏ ଗଠନ କରିଥିଲେ? ତାକୁ ଗଠନ କରିଥିଲେ ଖାନ ଅବଦୁଲ ଗାଫର ଖାନ। ଠିକ ଅଛି। ଖାନ ଅବଦୁଲ ଗଫର ଖାନ ସେ ହେଉଛନ୍ତି ଆମର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶର ଜଣେ ମୁଖ୍ୟ ନେତା ଥିଲେ, ହେଲା। ତ ଯିଏକି ସୀମାନ୍ତ ଗାନ୍ଧୀରେ ବି ମଧ୍ୟ ପରିଚିତ ଅଟନ୍ତି। ତାଙ୍କ ଅନୁଷ୍ଠାନ ହେଉଛି ଖୁଦାଇ ଖିଦମତଗାର। ସେଇ ମଧ୍ୟ କ'ଣ କଲେ? ଖୁଦାଇ ଖିଦମତଗାର ଅନୁଷ୍ଠାନ ସାହାଯ୍ୟରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ମଧ୍ୟ ସେ ସପୋର୍ଟ ଦେଖାଇଥିଲେ ବା ସେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଥିଲେ। ତାପରେ ଆମେ ଦେଖିଥିଲେ ନାଗାଲାଣ୍ଡରେ ମଧ୍ୟ ଜଣେ ରାଣୀ ଥିଲେ, ତାଙ୍କ ନାଁ କ'ଣ? ଚୌଦିଲିଉ। ସେ ବି କ'ଣ କରିଛନ୍ତି? ଏଇ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏବଂ କେମିତି ନା ସେ ନାଗାଲାଣ୍ଡର ଯିଏ ଅଧିବାସୀ ସେମାନଙ୍କୁ ନାଗା ବୋଲି କୁହାଯାଏ, ତା ସହିତ ମଣିପୁର ଅଧିବାସୀ ଯାହାକୁ ମଣିପୁରୀ କୁହାଯାଏ। ତ ଏମାନଙ୍କ ସହାୟତାରେ ବା ଏମାନଙ୍କ ସହଯୋଗରେ ବହୁତ ବଡ଼ ଗ୍ରୁପ କରିକି ଏ ମଧ୍ୟ କ'ଣ କରିଥିଲେ? ଆଇନ ଅମାନ୍ୟ କରିଥିଲେ। ଠିକ ଅଛି। ଏବଂ ଏଥିପାଇଁ ବୋଲି ରାଣୀ ଚୌଦିଲିଉଙ୍କୁ କାରାଗାର ବା କାରାରୁଦ୍ଧ କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା। କେବେଠୁ ସେ କାରାରୁଦ୍ଧ ହୋଇଥିଲେ? 1932ରୁ 1947 ମସିହା ପର୍ଯ୍ୟନ୍ତ। ଦେଖ ଲେଖା ହେଇଛି ଏଠି, 1932ରୁ ତାଙ୍କୁ ନେଇ କାରାଗାରରେ ରଖାହେଲା ଯେ 1947 ଦେଶ ସ୍ୱାଧୀନ ପରେ ଯାଇକି ତାଙ୍କୁ ମୁକ୍ତ କରାଯାଇଥିଲା। ଠିକ ଅଛି। ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ସେଠି ସେ କାରାଗାରରେ ସେ ବା ଜେଲ ଦଣ୍ଡ ଭୋଗିଥିଲେ। ଠିକ ଅଛି। ସେସବୁ ସରିଯାଇଛି। ଆମେ ଆଜି ଦେଖିବା ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ। ତ କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି, ଆମର SP education YouTube ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 7ଟା ବେଳେ ହେଉଛି କ୍ଲାସ୍, ତା ସହିତ ରାତି 8ଟା ବେଳେ ଆମର 10th class ପିଲାମାନଙ୍କୁ ପଢ଼ାଯାଉଛି। ଠିକ ଅଛି। ପ୍ରିମିୟର କ୍ଲାସ୍ ରହୁଛି ଏଇଟା। ଆଉ ତମେମାନେ ଏଠି ଲାଇଭ୍ରେ ସବୁ ଜଏନ୍ କରୁଛ ଏବଂ ଯିଏ ଯିଏ ଜାଣିନ ସମସ୍ତଙ୍କୁ ପୁଣି ଥରେ କହୁଛି, ସକାଳେ 7ଟାରେ କ୍ଲାସ୍ ହେଉଛି ଏବଂ ରାତି 8ଟା ବେଳେ କ୍ଲାସ୍ ହେଉଛି। ତେଣୁ କେମିତି ଜଏନ୍ କରିବ ନା ପାଇଁ ଦୁଇଟା ଜିନିଷ ତମକୁ କରିବାକୁ ପଡ଼ିବ ଯଦି କ୍ଲାସ୍ରେ ଆଟେଣ୍ଡ କରିବାକୁ ଚାହୁଁଛ। ଫାର୍ଷ୍ଟ ହେଉଛି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେକେଣ୍ଡ ଜିନିଷ ହେଉଛି, ଆମ ଟେଲିଗ୍ରାମରେ ଯଦି ଜଏନ୍ କରିନ ତାହେଲେ ଯାଇକି ଟେଲିଗ୍ରାମରେ ଜଏନ୍ କରିନିଅ। ଟେଲିଗ୍ରାମ ଜଏନ୍ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା 10th କ୍ଲାସ୍ର ସବୁ କିଛି ତମର ଡିସ୍କସନ୍ ଆମ ଟେଲିଗ୍ରାମ ଚ୍ୟାନେଲ ହେଉଛି। କେଉଁ ଦିନ କ'ଣ କ୍ଲାସ୍ ହେବ, ଯାହା ଯାହା କିଛି ଟାସ୍କ ଦିଆଯାଉଛି ସେଠି, ପ୍ଲସ୍ ଡାଉଟ୍ ଡିସ୍କସନ୍ ମଧ୍ୟ ସେଠି ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲରେ, ବୁଝିପାରୁଛ? ସବୁ ଯେଉଁ ତମର ସପ୍ତାହକ ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି ସେସବୁ ମଧ୍ୟ ଟେଲିଗ୍ରାମରେ ହିଁ ହେଉଛି। ତେଣୁ ଯିଏ ବି ଟେଲିଗ୍ରାମରେ ଜଏନ୍ କର, 10th class student, ତମ ସମସ୍ତଙ୍କୁ କହୁଛି ଯାଇକି ଟେଲିଗ୍ରାମରେ ଜଏନ୍ କର। ଡେସ୍କ୍ରିପସନରେ ଲିଙ୍କ୍ ଅଛି କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ବାସ୍ ସେତିକି କରିବ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଏତେ ପରିମାଣରେ ବ୍ୟାପି ଯାଇଥିଲା କି ଇଂରେଜ ସରକାର ତାକୁ ସହି ପାରିନଥିଲେ ଏବଂ ବିଭିନ୍ନ ପ୍ରକାର ସବୁ କଠୋର ପଦକ୍ଷେପ ମାନେ ଗ୍ରହଣ କରିଥିଲେ ଏଇ ଆନ୍ଦୋଳନକୁ ଦମନ କରିବା ପାଇଁ ବୋଲି। ସେଥିପାଇଁ ସେ କ'ଣ ସବୁ କରିଛନ୍ତି ନା ଗୁଳି ବର୍ଷଣ କରିଛନ୍ତି ନିରୀହ ଲୋକମାନଙ୍କ ଉପରେ, ଲାଠି ଚାଳନା ମଧ୍ୟ କରିଛନ୍ତି। ବହୁତ ବହୁତ ବଡ଼ ବଡ଼ ନେତାମାନେ ମଧ୍ୟ ପୋଲିସର ଲାଠି ମାଡ଼ର ଶିକାର ହେଇଥିଲେ ଏବଂ ସେ ଭିତରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଏବଂ ଜବାହରଲାଲ ନେହେରୁ ଏମାନଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। କାହିଁକିନା ଏମାନେ ସବୁ ଜଣେ ଜଣେ ମୁଖ୍ୟ ମୁଖ୍ୟ ନେତା। ଏମାନେ ଯେହେତୁ ଆନ୍ଦୋଳନ ଆରମ୍ଭ କରୁଛନ୍ତି, ତେଣୁକରି ଏମାନଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଠିକ ଅଛି। ଆଉ ବହୁତ ଗୁଡ଼ିଏ, କେବଳ ଏଇ ତିନି ଜଣ ନାହିଁ, ବହୁତ ଗୁଡ଼ିଏ ସତ୍ୟାଗ୍ରହୀଙ୍କୁ ମଧ୍ୟ ସେମାନେ ଗିରଫ କରିକି ନେଇକି ଜେଲରେ ରଖିଥିଲେ। ସମ୍ବାଦପତ୍ର ଯେଉଁ ଥିଲା, ସମ୍ବାଦପତ୍ରରେ ପ୍ରତିଦିନ ନ୍ୟୁଜ୍ ପବ୍ଲିଶ ହେଉଥିଲା ଆଉ ଜାତୀୟତାବାଦୀ ଲୋକ ବିଷୟରେ ଲେଖା ହେଉଥିଲା ସମ୍ବାଦପତ୍ରରେ। ସେଥିପାଇଁ ଇଂରେଜମାନେ କ'ଣ କଲେ? ସମ୍ବାଦପତ୍ର ଉପରେ ମଧ୍ୟ କଟକଣା ଲଗାଇଦେଲେ, ଯାହାଦ୍ୱାରା ସମ୍ବାଦପତ୍ରରେ ସେମିତି କିଛି ନ୍ୟୁଜ୍ ଗୁଡ଼ିକ ବା ସେମିତି କିଛି ଆର୍ଟିକଲ ଗୁଡ଼ିକ ଲେଖାଗଲା ନାହିଁ ତାଙ୍କ ବିରୁଦ୍ଧରେ। ବୁଝିପାରୁଛ? ଆଉ କଂଗ୍ରେସ ଅନୁଷ୍ଠାନ ଯେଉଁ ଗଠନ ହେଇଥିଲା, ଯେଉଁଠି ମହାତ୍ମା ଗାନ୍ଧୀ ଜଣେ ମୁଖ୍ୟ ନେତା ଥିଲେ, ଜବାହରଲାଲ ନେହେରୁ ଥିଲେ, ସୁଭାଷ ଚନ୍ଦ୍ର ବୋଷ ସେଇ କଂଗ୍ରେସର ଜଣେ ଜଣେ ମେମ୍ବର ଥିଲେ। ତ ସେଇ ଜାତୀୟ କଂଗ୍ରେସକୁ ବେଆଇନ ଭାବରେ ଇଂରେଜ ସରକାର ଘୋଷଣା କଲେ। କହିଲେ ଜାତୀୟ କଂଗ୍ରେସ ଇଲିଗାଲ କାମ ସବୁ କରୁଛି ଦେଶରେ, ଆମ ବିରୁଦ୍ଧରେ ଯାଉଛି, ସରକାର ବିରୁଦ୍ଧରେ ଯାଉଛି, ତେଣୁ ଜାତୀୟ କଂଗ୍ରେସକୁ ବେଆଇନ କରାଯାଉ ଏବଂ ତାକୁ ପୁରା ବୟକଟ୍ କରାଯାଉ। ଯଦି ସେ କିଛି କ'ଣ କାର୍ଯ୍ୟ ଗ୍ରହଣ କରିବ, ତାହେଲେ ତା ଉପରେ କ'ଣ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ଏ ପ୍ରକାର ସବୁ କିଛି ସେମାନେ କରିଥିଲେ। ବୁଝିପାରୁଛ? ଏବଂ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ବହୁତ ଚେଷ୍ଟା କରିଥିଲେ, ପୁରା ପ୍ରାଣପଣ ଦେଇ ବହୁତ ଚେଷ୍ଟା କରିଥିଲେ, ତଥାପି ସେ ସଫଳ ହେଇପାରିନଥିଲେ। ସେଥିପାଇଁ ସେମାନେ କ'ଣ କଲେ ନା ପରସ୍ପର ଭିତରେ ବୁଝାମଣା କରିକି, ଭାରତୀୟମାନଙ୍କ ସହିତ ବୁଝାମଣା କରିକି କିପରି ଭାବରେ ଏଇ ଆନ୍ଦୋଳନଟା ବନ୍ଦ କରାଯାଇ ପାରିବ, ସେଥିପାଇଁ ସେମାନେ ସ୍ଥିର କଲେ। କାହିଁକିନା ପୁରା ବଳ ପ୍ରୟୋଗ କରିଥିଲେ, କେତେ ଲାଠି ଚାଳନା କରିଥିଲେ, କେତେ ଜଣ ଗିରଫ କଲେ, ତଥାପି ଆନ୍ଦୋଳନ ବନ୍ଦ ହେବାର ନାମ ହିଁ ନେଉନଥିଲା। ଠିକ ଅଛି। ଏବଂ ତାଙ୍କର ଯେଉଁ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରତିଦିନ ପ୍ରାୟ ଏଇ ବିଷୟରେ ଡିସ୍କସନ୍ ହେଉଥିଲା କି ଭାରତରେ କ'ଣ ଆଜି ଏମିତି କାଣ୍ଡ ଘଟି ଦେଉଛନ୍ତି, ସେମାନେ ବିଲକୁଲ ମାନୁନାହାନ୍ତି କିଛି ନା, ଆମେ ଇଂରେଜ ଲୋକ, ଆମେ ତାଙ୍କଠୁ ଏତେ ଆଡ଼ଭାନ୍ସ ଅଛୁ, ତଥାପି ସେମାନେ ଆମ ଆଇନକୁ ମାନୁନାହାନ୍ତି, କିଛି ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ କହି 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 ଲାଷ୍ଟ କ'ଣ ନା କିଛି କରିବାକୁ ପଡ଼ିବନି, କେବଳ ଗୋଟେ ରାସ୍ତା ଅଛି, ତାଙ୍କ ସହ ଆମେ ଡିସ୍କସନ୍ କରିବା, ଆଲୋଚନା କରିବା, ଆଉ ଆଲୋଚନା କଲେ ହିଁ ହୁଏତ ସେମାନେ ଆନ୍ଦୋଳନ ବନ୍ଦ କରିବେ। ଠିକ ଅଛି। ଲାଷ୍ଟକୁ ଏମିତି ସିଚୁଏସନ୍ ସେମାନଙ୍କର ଆସିଥିଲା, ଇଂରେଜମାନଙ୍କର। ତ ଏଥିପାଇଁ କ'ଣ ହେଇଛି ନା ତିନିଟା ଗୋଲ ଟେବୁଲ ବୈଠକ ଗଠନ କରାଗଲା। ଏ ଯେଉଁ ଗୋଲ ଟେବୁଲ ବୈଠକ ନା ଏସବୁ ଇଂଲଣ୍ଡରେ ହେଲା। ଟୋଟାଲ ତିନିଟା ଗୋଲ ଟେବୁଲ ବୈଠକ ହେଇଛି। କ'ଣ ପାଇଁ ନା ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ବୋଲି ବା ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ କରିବା ପାଇଁ। ବୈଠକ ମାନେ କ'ଣ? ଗୋଟେ ମିଟିଂ। ଠିକ ଅଛି। ସେ ମିଟିଂରେ ବହୁତ ବହୁତ ସବୁ ବଡ଼ ବଡ଼ ନେତାମାନେ, ଭାରତରୁ କିଛି ଜଣ ଯିବେ, ଇଂରେଜରୁ କିଛି ଲୋକ, ଏସବୁ ମିଶିକି ଡିସ୍କସନ୍ ହବ କି ତମର କ'ଣ ସବୁ ସୁବିଧା ଅସୁବିଧା ସବୁ କିଛି ଆଲୋଚନା କରାଯିବ ଏବଂ ଯାହାଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନକୁ ସେମାନେ ବନ୍ଦ କରିପାରିବେ। ଏଥିପାଇଁ ବୋଲି ତିନିଟା ସେ ଗୋଲ ଟେବୁଲ ବୈଠକ ଗଠନ କରାଯାଇଥିଲା। କୋଉଠି? ଇଂଲଣ୍ଡରେ ହେଇଥିଲା। ତ ଦେଖ, ଆମେ ଦେଖିବା ପ୍ରଥମ ଗୋଲ ଟେବୁଲ ବୈଠକ ବିଷୟରେ। ପ୍ରଥମ ଯୋଉ ଗୋଲ ଟେବୁଲ ବୈଠକ ହେଇଥିଲା ନା, ସେଇଟା ହେଇଥିଲା କୋଉଠି? ଇଂଲଣ୍ଡରେ। କିନ୍ତୁ ସେମାନେ ଏଇ ଯୋଉ ଗୋଲ ଟେବୁଲ ବୈଠକ ଗଠନ କରିଥିଲେ, ସେଠି ମହାତ୍ମା ଗାନ୍ଧୀକୁ ସ୍ଥାନ ଦେଇପାରିନଥିଲେ। କାହିଁକିନା ମହାତ୍ମା ଗାନ୍ଧୀ ଜେଲରେ ଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁ ଏମାନେ ସବୁ ଜେଲରେ ଥିଲେ। ତେଣୁ ଇଂରେଜମାନେ କ'ଣ କଲେ? କହିଲେ ନାଇଁ, ମହାତ୍ମା ଗାନ୍ଧୀ ଆଉ ସେମାନଙ୍କୁ ନେବାନି, କିନ୍ତୁ ଜାତୀୟ କଂଗ୍ରେସର ବାକି ଯୋଉ କିଛି କିଛି ସଦସ୍ୟମାନେ ଅଛନ୍ତି, ଆମେ ସେମାନଙ୍କୁ ଡାକିବା, ଡାକିଲେ ଆମ ଇଂଲଣ୍ଡକୁ ଡାକିବା ଏବଂ ସେମାନଙ୍କ ସହିତ କିଛି ଆପୋଷ ବୁଝାମଣା କରିକି ଆମେ ମ୍ୟାଟରକୁ ସଲ୍ଭ କରିଦେବା। କିନ୍ତୁ ସେମାନେ କାହିଁକି ଶୁଣିବା ଲୋକ? ସେମାନେ କହିଲେ ଆମ ନେତାକୁ ନେଇ ତମେ ରଖିଛ ଜେଲରେ, ଆମେ ତମ କଥା ଶୁଣିକି ଇଂଲଣ୍ଡ ଯିବୁ? କିଛି ନାହିଁ, ଆମେ ଏମିତିକା କଣ୍ଟିନ୍ୟୁ ଆନ୍ଦୋଳନ କରିଚାଲିବୁ, ତମେ ଆମ ନେତାକୁ ଫାଷ୍ଟ କ'ଣ ବାହାର କର, ତାପରେ ଯାଇ କୋଉ କଥା। ବୁଝିଲ ତ? ଏମିତି କରିଥିଲେ, ଯାହାଦ୍ୱାରା ମହାତ୍ମା ଗାନ୍ଧୀ ସେଠି ଯୋଗ ଦେଇନଥିଲେ କିମ୍ବା ଜାତୀୟ କଂଗ୍ରେସର ଜଣେ ମଧ୍ୟ ସଦସ୍ୟ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଇନଥିଲା। ଠିକ ଅଛି। ତ ଦେଖ କ'ଣ ଲେଖା ହେଇଛି, ପଢିବା ଆମେ। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କର ହୃଦବୋଧ ହୋଇଥିଲା। ବଡ଼ଲାଟ ମାନେ କ'ଣ? ଯିଏ ଇଂଲଣ୍ଡର ଯିଏ ମୁଖ୍ୟ ଥିଲେ, ହେଲା। ତାପରେ ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଲେ। କେବେ ହେଇଥିଲା ଏଟା? ପ୍ରଥମ ଗୋଲ ଟେବୁଲ ବୈଠକ ହେଇଥିଲା 1930 ମସିହାରେ। ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହେଇଥିଲା। ସେମାନେ ଆକ୍ଚୁଆଲି ବୈଠକ ପାଇଁ କରିଥିଲେ କି ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ବୋଲି ଏବଂ କଂଗ୍ରେସର କିଛି ସଦସ୍ୟକୁ ଡାକିଦେବା ଇଂଲଣ୍ଡକୁ, ଆମେ ମିଶିକି ଡିସ୍କସନ କରିବା ଏ ଯୋଉ ଗୋଲ ଟେବୁଲ ବୈଠକରେ, ତାପରେ ବନ୍ଦ ହେଇଯିବ ଆନ୍ଦୋଳନ। କିନ୍ତୁ କଂଗ୍ରେସର କିଏ ଗଲେ ତ ଆନ୍ଦୋଳନ ବନ୍ଦ ହବ। ଜଣେ ବି କଂଗ୍ରେସର ନେତା ଯାଇନଥିଲେ, କାରଣ ଯିଏ ମୁଖ୍ୟ ମୁଖ୍ୟ ନେତା ଥିଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସେମାନେ ଜେଲରେ ଥିଲେ। ସେଥିପାଇଁ କଂଗ୍ରେସର କେହି ମଧ୍ୟ ଯୋଗ ଦେଇନଥିଲେ ଏବଂ ଏଇ ପ୍ରଥମ ଗୋଲ ଟେବୁଲ ବୈଠକଟା ବିଫଳ ହେଇଯାଇଥିଲା। ଠିକ ଅଛି। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ ମଧ୍ୟ ଯୋଉ ଗିରଫ କରିନଥିଲେ, ସେମାନଙ୍କୁ ରିହା କରିଦେଲେ, ମାନେ ଜେଲରୁ ସେମାନଙ୍କୁ ବାହାର କରିଦେଲେ। ଠିକ ଅଛି। କେବେ ବାହାର କଲେ? 1931 ମସିହାରେ। ପ୍ରଥମ ଗୋଲ ଟେବୁଲ ବୈଠକ କେବେ ହେଇଥିଲା? 1930 ମସିହାରେ। ତାର ଠିକ ବର୍ଷେ ପରେ 1931 ମସିହାରେ କ'ଣ କଲେ ଇଂରେଜ ମାନେ? କହିଲେ ଗାନ୍ଧିଜୀଙ୍କ ବିନା କିଛି କାର୍ଯ୍ୟ ସମ୍ଭବ ନାହିଁ, ତେଣୁ ତାଙ୍କ ଜେଲରେ ରଖିବନି, ତାଙ୍କୁ ବାହାର କରିଦେବା କହିକି 1930 ପରେ ପରେ ମାନେ 1931 ମସିହାରେ ଗାନ୍ଧିଜୀକୁ ତା ସହ ବାକି ଯିଏ ଯିଏ ସବୁ କଂଗ୍ରେସର ସବୁ ତୁଙ୍ଗ ନେତା ମାନେ ମୁଖ୍ୟ ମୁଖ୍ୟ ନେତା ଥିଲେ, ଯେମିତି ସୁଭାଷ ଚନ୍ଦ୍ର ବୋଷ ହଉ, ଜବାହରଲାଲ ନେହେରୁ, ତା ସହ ବହୁତ ଜଣ ଗିରଫ କରାଯାଇଥିଲା, ସମସ୍ତଙ୍କୁ ସେମାନେ କ'ଣ କାରାଗାରରୁ ମୁକ୍ତ କରିଦେଲେ। ଠିକ ଅଛି। କାହିଁକି ମୁକ୍ତ କଲେ? କାହିଁକିନା ସେମାନଙ୍କ ଉଦ୍ଦେଶ୍ୟ ନାହିଁ କି ମହାତ୍ମା ଗାନ୍ଧୀ ଖାଲି ଖଲାସ କରିଦେବା ବୋଲି। ତାଙ୍କ ଉଦ୍ଦେଶ୍ୟ ଥିଲା ଏମାନଙ୍କୁ ବାହାର କଲେ ସେମାନେ ଆସି ଗୋଲ ଟେବୁଲରେ ଯୋଗ ଦେବେ, ଯୋଉ ଗୋଲ ଟେବୁଲ ବୈଠକରେ ଯୋଗ ଦେବେ ଏବଂ ଆମେ ଆନ୍ଦୋଳନକୁ ବନ୍ଦ କରିପାରିବା, ଏଇ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନକୁ। ବୁଝିପାରୁଛ ନା? ବହୁତ ଚାଲାକ ଲୋକ ସେମାନେ, ଖାଲି ଖାଲି ଇଂରେଜ ନୁହନ୍ତି ସେମାନେ। ଠିକ ଅଛି। ତାପରେ କ'ଣ ହେଇଛି ଦେଖ, ଗାନ୍ଧୀ ଇରୱିନ୍ ଚୁକ୍ତି।
ହେଲା, ଇରିନ୍ କିଏ? ସେ ସମୟରେ ଭାରତର ଭାଇସରୟ ଥିଲେ। ଏବଂ ଗାନ୍ଧୀ ତ ଗାନ୍ଧୀ, ଆମର ଯିଏ ହିରୋ, ଆମ ଭାରତର ଜାତିର ପିତା। ସେମାନଙ୍କ ଭିତରେ ଗୋଟେ ଚୁକ୍ତି ହେଇଛି। ଚୁକ୍ତି ମାନେ କ'ଣ? ଯୋଉ ଗୋଟେ କଣ୍ଡିସନ ବା ଗୋଟେ ସର୍ତ୍ତ, ଗୋଟେ ସର୍ତ୍ତାବଳୀ ଲାଗୁ ହେଇଥିଲା ଗାନ୍ଧିଜୀ ଭିତରେ ଏବଂ ଇରିନ୍ ଭିତରେ, ଏ ଦୁଇ ଜଣଙ୍କ ଭିତରେ। କ'ଣ ନା ଇରିନ୍ କହିଥିଲେ କି ହେ ମହାତ୍ମା ଗାନ୍ଧୀ, ଆଉ ତୁମେ ଯୋଉ, ତାଙ୍କୁ ତ ମହାତ୍ମା ବୋଲି କହିନାହାନ୍ତି, କହିଲେ ହେ ଗାନ୍ଧିଜୀ, ଆଉ ତମେ ଯୋଉ ଆଇନମୟ ଆନ୍ଦୋଳନ କରୁଛ ତାକୁ କିଛି ଦିନ ପାଇଁ ବନ୍ଦ କରିଦିଅ, ଆସିକି ଆମ ଗୋଲ ଟେବୁଲ ବୈଠକରେ ଯୋଗ ଦିଅ। କିଏ ଏମିତି କହିଥିଲେ? ଇରୱିନ୍। ଗାନ୍ଧିଜୀ ସେଠି ବହୁତ ଗୁଡ଼ିଏ କଣ୍ଡିସନ ରଖିଥିଲେ। ଗାନ୍ଧୀ ଛାଡ଼ିବା ଲୋକ ନାଇଁ, କହିଲେ ତମେ ଯଦି ତମର ଫାଇଦା ପାଇଁ ମତେ ୟୁଜ୍ କରୁଛ, ତାହେଲେ ମୁଁ ବି କିଛି କଣ୍ଡିସନ ରଖିବି। ତେଣୁ ସେ ଦୁଇ ଜଣଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା, ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା। ତ କ'ଣ କ'ଣ ସବୁ ଥିଲା ସେଟା ଆମେ ପଢିବା ଏବେ। ହେଲା, ଦେଖ, କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହୋଇଥିଲେ ଲାଷ୍ଟକୁ, କାହିଁକି ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଦେଖାଯାଉଛି, ବହୁତ ସ୍ପିଡରେ ଆନ୍ଦୋଳନ ବ୍ୟାପୁଛି, ଇଂରେଜ ମାନଙ୍କର କୌଣସି କଥାକୁ ଭାରତୀୟମାନେ ଶୁଣୁନାହାନ୍ତି, ଯାହା ଯାହା ଆଇନ କରୁଛନ୍ତି ସବୁ ଯାକ ଦମନ କରି କରି ଚାଲିଛନ୍ତି। ତେଣୁ ଯେବେ କୁଆଡ଼େ ଶେଷରେ ବାଧ୍ୟ ହେଇକି ସେମାନେ କ'ଣ ଗାନ୍ଧୀ ସହିତ ଗୋଟେ ବୁଝାମଣା କରିବା ପାଇଁ ସ୍ଥିର କରିଥିଲେ। ଏବଂ ସେଇ ସମୟରେ ବଡ଼ଲାଟ ଲର୍ଡ ଇରିନଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ତ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖ, ଏକ୍ଜାମରେ ଗାନ୍ଧୀ ଇରୱିନ୍ ଚୁକ୍ତି ବିଷୟରେ କ୍ୱେଶ୍ଚିନ୍ ଆସୁଛି। ଠିକ ଅଛି ନା? କ'ଣ ଲେଖା ହେଲା ଏଠି ନା 1931 ମସିହା ମାର୍ଚ୍ଚ 5 ତାରିଖ ଦିନ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। ଏବଂ ଯୋଉ ଚିତ୍ର ଦେଖିପାରୁଛ, ଏ ଚିତ୍ର ସବୁ ଦେଖୁଛ, ହେଲା, ଏଠି ଗାନ୍ଧିଜୀ ଦେଖୁଛ ଏବଂ ଏ ଗାନ୍ଧିଜୀ ଏବଂ ଇଏ ହେଉଛନ୍ତି ଇରୱିନ୍। ଠିକ ଅଛି, ବାକି ସବୁ ତାଙ୍କର ବ୍ରିଟିଶ ମାନେ ସବୁ ସାଇଡରେ ଠିଆ ହେଇଛନ୍ତି। ତ ଏମାନଙ୍କ ଭିତରେ କଥାବାର୍ତ୍ତା ହେଇ ଗୋଟେ ଚୁକ୍ତି ହେଇଥିଲା। କେବେ ହେଇଥିଲା? ଏ ଡେଟ୍ଟା ମଧ୍ୟ ସମସ୍ତେ ମନେ ରଖ ପିଲାମାନେ। କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖ ଦିନ। ଏବଂ ଚୁକ୍ତିରେ ସବୁ କ'ଣ କ'ଣ ସବୁ ଥିଲା କଣ୍ଡିସନ ଗୁଡ଼ିକ ନା ଗାନ୍ଧିଜୀ କ'ଣ କ'ଣ ସର୍ତ୍ତ ରଖିଥିଲେ ଦେଖ। ଫାର୍ଷ୍ଟ ହେଲା କି ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନକୁ ପ୍ରତ୍ୟାହାର କରିବା ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିବ ନା ମୁକ୍ତ କରିବା। ଠିକ ଅଛି, ତ ଏଇ କଣ୍ଡିସନ ଥିଲା। ଗାନ୍ଧିଜୀ କହିଥିଲେ କି ଯାହା ଯାହା ତମେ ଦମନମୂଳକ ଆଇନ ସବୁ କରିଛ ସବୁ ଯାହା ପ୍ରତ୍ୟାହାର କର ଏବଂ ଆମ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କର। ଯିଏ ଯିଏ ଆମର ରାଜନୀତିର, ଆମ କଂଗ୍ରେସର ଆଉ ଯିଏ ଯିଏ ସବୁ ନେତା ଅଛନ୍ତି ବା ଯିଏ ବି ସତ୍ୟାଗ୍ରହୀ ମାନେ ବା ଯିଏ ବି ଆମର ଯୋଉ କ'ଣ ଯିଏ ସଂଗ୍ରାମ କରୁଛନ୍ତି, ଆଇନ ମାନେ ଭଙ୍ଗ କରୁଛନ୍ତି, ତମେ ସମସ୍ତଙ୍କୁ ମୁକ୍ତ କରିବାକୁ ପଡ଼ିବ। ଏବଂ ଇଂରେଜ ସରକାର ବାଧ୍ୟ ହେଇକି ସେମାନଙ୍କୁ ଛାଡ଼ି ଦେଇଥିଲେ, କାହିଁକିନା ଗାନ୍ଧୀ କଣ୍ଡିସନ ମାନିବାକୁ ପଡ଼ିବ। ଗାନ୍ଧିଜୀ କଣ୍ଡିସନ ମାନିଲେ ଗାନ୍ଧିଜୀ ଇରୱିନଙ୍କ କଣ୍ଡିସନ ମାନିବେ ଏବଂ ଗାନ୍ଧିଜୀ ଯିବେ ଗୋଲଟେବୁଲ ବୈଠକରେ ଯୋଗ ଦେବେ। ବୁଝିପାରୁଛ ନା? ତ ସେଥିପାଇଁ ବୋଲେ ଗାନ୍ଧିଜୀ ପ୍ରଥମ ସର୍ତ୍ତ ଥିଲା କି ତମେ ସବୁ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କର, ଆଉ ଯୋଉ ଦମନମୂଳକ ସବୁ ଆଇନ ଗୁଡ଼ିକ ସବୁ କରୁଛ, ମନ ଇଚ୍ଛା ଲାଠି ଚାଳନା କରୁଛ, ବାଡ଼ଉଛ, ମାରୁଛ, ଗୁଳି ବର୍ଷଣ କରୁଛ, ସବୁ ବନ୍ଦ କରିଦିଅ। ତ ସବୁ କିଛି ବନ୍ଦ ହେଇଥିଲା। ଠିକ ଅଛି, ସେଥିପାଇଁ ଲେଖା ହେଲା କ'ଣ କି ଦମନମୂଳକ ଆଇନ ଇଂରେଜ ମାନେ ପ୍ରତ୍ୟାହାର କରିଥିଲେ, ତା ସହିତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ସେକେଣ୍ଡ, ଇଂରେଜ ମାନେ ଆଉ କ'ଣ କରିଥିଲେ ଏଇ ଚୁକ୍ତି ଅନୁସାରେ ନା ସରକାରୀ କର୍ମଚାରୀ ମାନଙ୍କ ବାଜେୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ। ମାନେ ଗାନ୍ଧିଜୀ ଆଗରୁ କହିଥିଲେ କି ସମସ୍ତେ ଯିଏ ବି ସରକାରୀ କାମ କରୁଛ ସବୁ ଇସ୍ତଫା ଦେଇଦିଅ ବୋଲି, ଛାଡ଼ିକି ପଳାସ ବୋଲି। ତ ଇଂରେଜ ମାନେ କହିଲେ ଆମ ପାଖରେ କାମ କରୁଥିବେ ହଠାତ୍ ଛାଡ଼ିକି ପଳଉଛ, ହବନି। ତେଣୁ ଯାହା ଯାହା ତାଙ୍କୁ ସମ୍ପତ୍ତି ଥିଲେ, ଯାହା ଯାହା ପଇସା ଥିଲେ, ସେସବୁ ସରକାର କ'ଣ କଲେ? ବାଜେୟାପ୍ତ କରିଦେଲେ, ମାନେ ସବୁ କିଛି ଆଣିକି ରଖିଦେଲେ ସବୁ। କାହାଠୁ? ସେ କର୍ମଚାରୀ ମାନଙ୍କ ଠାରୁ। କୋଉ କର୍ମଚାରୀ ମାନଙ୍କ ଠାରୁ ନା ଯୋଉ ଭାରତୀୟ ମାନେ ଇଂରେଜ ମାନଙ୍କ ଅଧୀନରେ କାମ କରୁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେମାନେ କାମ ଛାଡ଼ି ପଳେଇଥିଲେ। ଇଂରେଜ ସରକାର ତାଙ୍କର ସବୁ ସମ୍ପତ୍ତି ବାଜେୟାପ୍ତ କରିଦେଇଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ କହିଲେ କି ଯାହାଠୁ ଯାହାଠୁ ସବୁ ସମ୍ପତ୍ତି ଗୁଡ଼ିକ ସବୁ ଅଧିକାର କରୁଛ, ଛଡ଼େଇ ରଖିଛ, ସେସବୁ ତମେ ଫେରାଇବାକୁ ପଡ଼ିବ କହିକି ସେମାନେ ମଧ୍ୟ ଇଂରେଜମାନେ ଫେରାଇ ଦେଇଥିଲେ। ତାପରେ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଆଉ ଯିଏ ଯିଏ ଇସ୍ତଫା ଦେଇଥିଲେ ସେମାନଙ୍କ ପ୍ରତି ସେମାନେ କିଛି ଷ୍ଟ୍ରିକ୍ଟ ଆକ୍ସନ ନେଇଥିବେ ବୋଧେ, ହେଲେ କିନ୍ତୁ ଗାନ୍ଧିଜୀ କହିଥିଲେ ନାଇଁ, ସେଇଟା ମଧ୍ୟ ଯୋଉ ନୀତି ତମେ ତାଙ୍କ ବିରୁଦ୍ଧରେ କରିଛ ତାକୁ ମଧ୍ୟ ତମେ କମେଇ ଦିଅ। ତ ଇଂରେଜମାନେ ବାଧ୍ୟ ହେଇକି ସେଇଟା ମଧ୍ୟ କଲେ। ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଅଧିବାସୀମାନଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ। ଆଉ ଗାନ୍ଧିଜୀ କହିଲେ ଠିକ ଅଛି, ତମେ ଦେଶବାସୀ ସମସ୍ତଙ୍କୁ ଲୁଣ ମାରିବା ପାଇଁ ଦିଅନି ପଛେ, କିନ୍ତୁ ଯିଏ ଆମ ଦେଶର ଉପକୂଳରେ ଅଛି, ମାନେ ସମୁଦ୍ର କୂଳିଆରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ଲୁଣ ମାରିବାର ଅଧିକାର ଦିଅ। ତ ଇଂରେଜମାନେ ରାଜି ହେଇଗଲେ, ଠିକ ଅଛି, ନେଇ ଚାଲ, ଯାହା କହୁଛ କୁହ, ତଥାସ୍ତୁ, ଯାହା ବି ଆମକୁ ମାଗୁଛ ମାଗ, ତଥାସ୍ତୁ, ସବୁ କିଛି ନିଅ। ଗାନ୍ଧୀ ଯାହା ଯାହା କଣ୍ଡିସନ ରଖିଲେ ଏଠି ସେମାନେ ମାନିଥିଲେ। କିନ୍ତୁ ଯଦି ଗାନ୍ଧୀ ସେ ସମୟରେ କହିଥାନ୍ତେ ଆମ ଦେଶକୁ ସ୍ୱାଧୀନ କରି ତମେ ଛାଡ଼ିକି ପଳେଇ ଯାଇଥାନ୍ତେ କି ନାହିଁ? ଏତେ ବଡ଼ ତ ସେମାନେ କରିନଥାନ୍ତେ, କିନ୍ତୁ ଯେତିକି ସେମାନଙ୍କ ଦ୍ୱାରା ହେଇପାରିଲା ସେସବୁ ଯାକ ଇଂରେଜମାନେ କଲେ। ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ଏବଂ ଆଉ ଯୋଉ ଇରୱିନଙ୍କର ଯୋଉ କଣ୍ଡିସନ ଥିଲା, କ'ଣ କଣ୍ଡିସନ ଥିଲା କି ଜାତୀୟ କଂଗ୍ରେସଙ୍କ ଦ୍ୱାରା କ'ଣ ହବ ନା ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କରୁଛନ୍ତି ତାକୁ ତମେ ସ୍ଥଗିତ ରଖିଦିଅ, ଆଉ ଦ୍ୱିତୀୟ ଗୋଲଟେବୁଲ ବୈଠକ ଯାଇକି ତମକୁ ଯୋଗ ଦେବାକୁ ପଡ଼ିବ। ତ ଏଇ ଦିନରେ ଗାନ୍ଧିଜୀ ମଧ୍ୟ ରାଜି ହେଇଗଲେ। ଠିକ ଅଛି ନା? ବୁଝିପାରୁଛ? ଏଇଠୁ ଏତିକି, ଏଇଠୁ ହେଉଛି କ'ଣ କାହାର ଚୁକ୍ତି? ଏଇଟା ହେଉଛି ଇରୱିନଙ୍କର। ଆଉ ବାକି ଆମେ ଉପରେ ଯାହା ଯାହା ପଢ଼ିଲେ ସେସବୁ ଥିଲା ଗାନ୍ଧିଜୀଙ୍କ କଣ୍ଡିସନ। ବହୁତ ଚାଲାକ ଗାନ୍ଧୀ, କେତେ ଯାହା କଣ୍ଡିସନ ରଖିଥିଲେ, କିନ୍ତୁ ଇରୱିନକୁ ମାନେ ଇରୱିନ ମାତ୍ର ଦିଆ କଣ୍ଡିସନ ରଖିଥିଲେ, କାହିଁକି ନା ରଖିବା ବାଧ୍ୟ, ଆଉ କିଛି ରାସ୍ତା ନାହିଁ ସେମାନଙ୍କ ପାଖରେ। ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଛି, ତାକୁ ତ ବନ୍ଦ କରିବାକୁ ପଡ଼ିବ। କେମିତି ବନ୍ଦ ହବ ନା ଗାନ୍ଧିଜୀ ଯାଇକି ଗୋଲ ଟେବୁଲ ବୈଠକରେ ଯୋଗ ଦେଲେ ସେଠି ହୁଏତ କିଛି ନିଷ୍ପତ୍ତି ନେଇକି ବନ୍ଦ ହେଇପାରିବ। ସେଥିପାଇଁ ଇରୱିନ୍ କହିଲେ କି ବାସ୍, ତମେ ଦିଟା କାମ କରିଦିଅ, ଆଉ ବାକି ତମେ ଯାହା କହୁଛ କୁହ, ସବୁ ରାଜି ଅଛି କହିକି ଏମିତି ସବୁ ତାଙ୍କ ଭିତରେ ଗୋଟେ କଣ୍ଡିସନ ଚାଲିଥିଲା। ହେଲା ତ ମନେ ରଖ ପିଲାମାନେ, ଏଇ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହେଇଥିଲା? ଫାଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଥିଲା ତମର 1931 ମାର୍ଚ୍ଚ 5 ହେଲା। 1931 ମାର୍ଚ୍ଚ 5ରେ କ'ଣ କ'ଣ ସବୁ ହେଇଥିଲା ଚୁକ୍ତି ଅନୁସାରେ ନା, ଫାଷ୍ଟ ହେଉଛି ଇଂରେଜ ସରକାର ସବୁ ଦମନମୂଳକ ଆଇନ ଗୁଡ଼ିକ ପ୍ରତ୍ୟାହାର କରିଥିଲେ। ଆଉ କ'ଣ କରିଥିଲେ? ଯିଏ ଯିଏ ବି ଆମ ରାଜନୈତିକ ବନ୍ଦୀ ଥିଲେ, ସେମାନଙ୍କୁ ଇଂରେଜ ସରକାର ମୁକ୍ତି କରିଥିଲେ। ତାପରେ ଆଉ କ'ଣ ହେଇଛି ନା, ଯେଉଁ ସରକାରୀ କର୍ମଚାରୀମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଇଥିଲା, ସେସବୁକୁ ଫେରସ୍ତ କରାଯାଇଥିଲା। ଆଉ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଯାଇଥିଲା। ଠିକ ଅଛି। ଉପକୂଳବର୍ତ୍ତୀ ଲୋକମାନେ ସମୁଦ୍ର ମଧ୍ୟ ଲୁଣ ମାରିବାର ଅଧିକାର ମିଳିଥିଲା। ଏସବୁ ଥିଲା ଗାନ୍ଧିଜୀଙ୍କ ତରଫରୁ। ଆଉ ଏମାନଙ୍କ ତରଫରୁ କ'ଣ ଚୁକ୍ତି ଥିଲା ଇରୱିନଙ୍କ ତରଫରୁ ନା, ଫାଷ୍ଟ ହେଉଛି ତମେ କଂଗ୍ରେସ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରୁଛ, ତାକୁ ଟିକେ ଷ୍ଟପ୍ କରିଦିଅ, ତାକୁ ତମେ ସ୍ଥଗିତ ରଖିଦିଅ। ସେକେଣ୍ଡ ହେଉଛି ଯାଇକି ଆମ ଗୋଲ ଟେବୁଲ ବୈଠକରେ ଯୋଗ ଦିଅ। ଓକେ, I Hope ସମସ୍ତେ କ୍ଲିୟର ବୁଝିସାରିଥିବେ ଏବଂ ସମସ୍ତଙ୍କର ମନେ ମଧ୍ୟ ରହିଯାଇଥିବ। ଆଜି ବି ଲାଷ୍ଟରେ ମୁଁ ତମମାନଙ୍କୁ କିଛି ହୋମୱାର୍କ କ୍ୱେଶ୍ଚିନ୍ ଦେବି, ଯେମିତି ମୁଁ ଟେଲିଗ୍ରାମରେ ଦେଇଥିଲି। ହେଲା, ଟେଲିଗ୍ରାମରେ ଆମର ପାର୍ଟ 1 ଯାହା ଯାହା ପଢ଼ିଥିଲି, ସେ ଭିତରୁ କିଛି ମୁଁ କ୍ୱେଶ୍ଚିନ୍ ସିଲେକ୍ଟ କରିଦେଇଥିଲି ଏବଂ କିଛି ପିଲାମାନେ ଆନ୍ସର ଦେଇଛନ୍ତି। ବଟ୍ ମୁଁ ସେଥିରେ ସନ୍ତୁଷ୍ଟ ନୁହଁ, କାହିଁକିନା ଅଧିକାଂଶ ମାନେ ବହୁତ ଗୁଡ଼ିଏ ପିଲା ସେଠି ଜଏନ୍ କରୁଛ, କିନ୍ତୁ ଅଳ୍ପ ପିଲାଙ୍କ ଆନ୍ସର ଆସିଛି। ଆଶା କରୁଛି ଯାହା ଯାହା କିଛି କ୍ୱେଶ୍ଚିନ୍ ଦେଇଛି, ଆଜି ସମସ୍ତେ ଏ ଭିଡ଼ିଓ ସରିବା ପରେ ଯାଇକି ସେଠି କମେଣ୍ଟ ଦେବ। ଓକେ, ଆନ୍ସର କ'ଣ ହେବ ସେଇଟା ସବୁ କମେଣ୍ଟ ତମେ ଲେଖିବ, ସେଠି ଟେଲିଗ୍ରାମରେ ଲେଖିବ। ଆଜି ପୁଣି ଆମର କ୍ଲାସ୍ ସରିଲା ପରେ ମୁଁ ତମମାନଙ୍କୁ କିଛି ହୋମୱାର୍କ କ୍ୱେଶ୍ଚିନ୍ ଦେବି, ତାର ମଧ୍ୟ ଆନ୍ସର ଦେବ। ଏମିତି କଲେ ତମର ଟଚ୍ ରହିବ ପଢ଼ା ପ୍ରତି, ବୁଝିପାରୁଛ ନା? ସେଥିପାଇଁ ଯାହା ଯାହା କହୁଛି ତାକୁ ମାନରେ ହେଲା, ଅଧାରୁ ଏମିତି ଦୁଷ୍ଟାମି ହୁଅନି କି ହୋମୱାର୍କ ନ କରି ଯାଅନି। ଠିକ ଅଛି, ପଢ଼ ସବୁ। ହେଲା, ଏଟା ଇତିହାସ ଆସ ଯେତେ ଟଚ୍ ରହିବ, ସେ ତମର ସହିତ ଅଧିକ ଦିନ ମନେ ରହିବ। ଆଉ ତମେ ହଁ ବା ପଢ଼ା ହେଉଛି ତ କ'ଣ, ଆଜି ଷ୍ଟୋରି ଭଳିଆ ଅଛି, ଆଜି ଆମେ ପଢ଼ିଦେବା, କାଲି ପଢ଼ିବାନି, ଓଡ଼ିଆ ପେପର ପରୀକ୍ଷାରେ କ'ଣ ଅଛି, ଏମିତି କଲେ କିଛି ହେବନି। ହେଲା, ଯେକୌଣସି ଜିନିଷ ତମେ ଟପର ହେବାକୁ ଚାହୁଁଛ, ଏକ୍ଜାମରେ ଭଲ ମାର୍କ ରଖିବାର ଅଛି, ତାହେଲେ ମୁଁ ତ ତମମାନଙ୍କୁ ଏଠି ପୁରା ବୁଝେଇକି ପଢ଼େଇ ଦେଉଛି। ତମ କାମ ହେଉଛି କ'ଣ? କ୍ଲାସ୍ ସରିବା ପରେ ପରେ ତମେ ତାକୁ ଟିକେ ରିଭାଇଜ୍ କରିବ, କ'ଣ କ'ଣ ପଢ଼ା ତାକୁ ନିଜେ ପଢ଼ିବ, ନିଜ ଭାଷାରେ ବୁଝିବ ଚେଷ୍ଟା କରିବ। ତାପରେ ମୁଁ ହୋମୱାର୍କ ଯାହା ଦେଉଛି ତାର ଆନ୍ସର କରିବ। ତା ସହ ନିଜେ ମଧ୍ୟ ବହିରୁ କିଛି ନୋଟ୍ ବାହାର କରି କରି ଲେଖ କିମ୍ବା କିଛି କ୍ୱେଶ୍ଚିନ୍ ଆନ୍ସର ନିଜେ ବାହାର କରି ନିଜେ ତାର ଆନ୍ସର ଦିଅ। ଏମିତି କର, କଲେ ଯାଇ ସେ ତମର ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ମନେ ରହିବ। ଠିକ୍ ଅଛି ନା? ଚାଲ ଏବେ ଦେଖିବା ଆମେ କ'ଣ ଦ୍ୱିତୀୟ ଗୋଲ ଟେବୁଲ ବୈଠକ। କାହିଁକିନା ଗାନ୍ଧିଜୀ ରାଜି ହେଇଛନ୍ତି, ତେଣୁ ଇଂରେଜ ମାନେ ଚିନ୍ତା କଲେ, ଠିକ୍ ଅଛି, ଚାଲ ଆମେ ଆଉ ଗୋଟେ ଗୋଲ ଟେବୁଲ ବୈଠକ ଗଠନ କରିବା ଆଉ ଡାକିବା ଆଉ କଂଗ୍ରେସକୁ। ଆଉ ତାପରେ ପ୍ରଥମ ଗୋଲ ଟେବୁଲ ବୈଠକ ହେଇଥିଲା 1930 ମସିହାରେ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ ହେଇଛି 1931 ମସିହା ସେପ୍ଟେମ୍ବର 7 ତାରିଖ। ହେଲା, ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିଛି ଏଇଟା? ପାଖାପାଖି 23 ଦିନ ଚାଲିଛି, ମାନେ ସେପ୍ଟେମ୍ବର 7ରୁ ଆରମ୍ଭ ହେଇକି ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଚାଲିଥିଲା। ଠିକ ଅଛି। ତ ଟିକେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଯାଇକି ସେଠି ଯୋଗ ଦେଇଥିଲେ। ସମସ୍ତେ ଜାଣିନଥିଲେ, କେବଳ ଗାନ୍ଧିଜୀ ଗଲେ, କାହିଁକିନା ଯେହେତୁ ଇଏ ମୁଖିଆ କଂଗ୍ରେସର, ତେଣୁ ଗଲେ ଯାଇକି ସେଇ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ଠିକ ଅଛି। ତ ଏଠି କିଏ ଅଧ୍ୟକ୍ଷତା କରିଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ସେ ସମୟରେ 1931 ମସିହାରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ରାମସେ ମାକଡୋନାଲ୍ଡ। ତାଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଚାଲିଥିଲା ଏବଂ ସେଠି ସେଇ ଯୋଉ ଗୋଲଟେବୁଲ ବୈଠକର ଜଣେ ସଦସ୍ୟ ଥିଲେ ୱିନଷ୍ଟନ ଚର୍ଚିଲ। ଏଇଟା ପରୀକ୍ଷାରେ ପିଲାମାନେ କ୍ୱେଶ୍ଚିନ୍ ଆସୁଛି। ୱିନଷ୍ଟନ ଚର୍ଚିଲ କ'ଣ କଲେ? ଯେତେବେଳେ ଗାନ୍ଧୀ ସେ ଭିତରେ ପ୍ରବେଶ କଲେ, ସେ ତାକୁ ଅପମାନ କରିଥିଲେ ଗାନ୍ଧିଜୀକୁ, କହିଲେ ହେଉଛି ଅର୍ଦ୍ଧନଗ୍ନ ଫକୀର। କାହିଁକିନା ଗାନ୍ଧିଜୀ କ'ଣ ଆଣ୍ଠୁ ଉପରକୁ ସବୁଦିନେ କପଡ଼ା ପିନ୍ଧୁଥିଲେ, ତାଙ୍କ ଚିତ୍ର ଦେଖ। ହେଲା, ଏବଂ ସେ ଗୋଟେ ବାଡ଼ି ଧରି ଚାଲୁଛନ୍ତି, ବୁଝିପାରୁଛ ନା? ସେଥିପାଇଁ ବୋଲି ଏ ଚିତ୍ର ଦେଖୁଛ ନା, ମାନେ ପାଖାପାଖି ଆଣ୍ଠୁ ପାଖକୁ ବାସ୍ ତା ଟିକେ ଉପରୁ ସେ ସବୁଦିନେ କପଡ଼ା ପିନ୍ଧୁଥିଲେ ଏବଂ ଗୋଟେ ବାଡ଼ି ଧରିକି ସେ ଚାଲୁଥିଲେ ଆଉ ମୁଣ୍ଡରେ ମଧ୍ୟ ବାଳ ନଥିଲା। ତ ଏସବୁ ଦେଖିକି ସେ ଅପମାନ କରୁଥିଲେ, କାହିଁକିନା ପୋଷାକରୁ କେବେ ମଣିଷର ଚରିତ୍ରକୁ ତମେ କେବେ ଜଜ୍ କରିବନି। ହେଲା, don't judge a book by its cover. ଠିକ ଅଛି, ମାନେ ଗୋଟେ କଭର ପେଜ ଦେଖି ତମେ ବୁକ୍ ଜଜ୍ କରିବନି, ସେ ଭିତରେ ହୁଏତ ବହୁତ କିଛି ଭଲ ଜିନିଷ ଥାଇପାରେ। ମହାତ୍ମା ଗାନ୍ଧୀ ଭଳି ଏତେ ବଡ଼ ନେତା ବା ଏତେ ଜଣେ ଭଲ ମଣିଷକୁ ଯେତେବେଳେ ମହାତ୍ମା ଗାନ୍ଧୀ ସେଇ ଗୋଲ ଟେବୁଲ ବୈଠକକୁ ଏଣ୍ଟ୍ରି କଲେ, ତାହେଲେ ୱିନଷ୍ଟନ ଚର୍ଚିଲ ମୂର୍ଖ ଲୋକ, ସେ କ'ଣ କରୁଛି? ସେ କହିଲା ଇଏ ହେଉଛି ଅର୍ଦ୍ଧନଗ୍ନ ଫକୀର। ଏ ଅର୍ଦ୍ଧନଗ୍ନ ଫକୀର ହେଲେ ଏମିତି ନାହିଁ, ସେ ଇଂଲିଶରେ କିଛି ୱାର୍ଡ କହିଛି, କିନ୍ତୁ ଓଡ଼ିଆରେ ତମର କ'ଣ ଅର୍ଦ୍ଧନଗ୍ନ ଫକୀର ବୋଲି ମନେ ରଖିବ। ଏ ପ୍ରକାର ଶବ୍ଦ ସେ ବ୍ୟବହାର କରିଥିଲେ, କେମିତି ଅପମାନ ଲାଗିବ? ତମେ କ୍ଲାସରେ ଅଛ ନାଇଁ, ତମେ କ'ଣ ଥରେ ତମ କ୍ଲାସ୍ ମାନେ 10ଟା ଷ୍ଟାର୍ଟ ହେଇଛି, ତମେ 5 ମିନିଟ୍ ଲେଟ୍ କରିଦେଲ, କ୍ଲାସ୍କୁ ଆସିଲ, ସେ ଟାଇମ୍ରେ ଟିଚର ପଢ଼ଉଛନ୍ତି, ପିଲାମାନେ ସବୁ ଶୁଣୁଛନ୍ତି, ତମ କ୍ଲାସ୍ରେ ବଏସ୍ ଅଛନ୍ତି, ଗର୍ଲସ ଅଛନ୍ତି, ମନେକର ତମେ ଜଣେ ବୟ ଏବଂ କ୍ଲାସ୍କୁ ଏଣ୍ଟ୍ରି କରୁ କରୁ ଜଣେ ପିଲା ତମକୁ କ'ଣ କହିବ? ସେ ମନେକର ଚଳିବ କ୍ଲାସ୍ରେ କହିଦେବ ଏ ଟୁଙ୍ଗୁରୁ ବଳ ଆସିଲା, କେମିତି କିଛି ଗୋଟେ ଅଲଗା ନାଁରେ ତମ ମନେକର ଚଳିବ ସେ ଭିତରେ, ତାହେଲେ କେମିତି ଫିଲ୍ ହେବ? କାହିଁକିନା ପାଖରେ ସାଇଡ଼୍ରେ ଗର୍ଲସ ମାନେ ଅଛନ୍ତି, ସେମାନଙ୍କ ସାମ୍ନାରେ ତମକୁ ଯଦି କିଛି ପିଲା ସେ ଭିତରେ ଜଣେ ବି କିଏ ହଉ ଯଦି ଏମିତି ଚିଡ଼େଇବ, ଏମିତି ଅପମାନ କରେ, ତାହେଲେ ତମକୁ କେମିତି ଲାଗିବ ସେଠି? ବହୁତ ଇନସଲ୍ଟ ଫିଲ୍ ହେବ ନା? ତ ଗାନ୍ଧିଜୀ ଏତେ ମାନେ ବ୍ରିଟିଶର ଯିଏ ସବୁ ମୁଖ୍ୟ ମୁଖ୍ୟ ଲୋକମାନେ ସେଠି ଥିଲେ, ସେମାନଙ୍କ ସାମ୍ନାରେ ଗାନ୍ଧିଜୀକୁ ଏମିତି କହିଥିଲେ କିଏ? ୱିନଷ୍ଟନ ଚର୍ଚିଲ। କହିଲେ ଅର୍ଦ୍ଧନଗ୍ନ ଫକୀର। ହେଲା, ତ କେମିତି ତାଙ୍କୁ ବାଧିଥିବ। ତଥାପି ସେ ଇଗ୍ନୋର କରିକି ସେଇ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଏବଂ ପରେ କ'ଣ କରିଛନ୍ତି? ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକେଇଲେ କି ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ହେଲା, ଯେ ଇଂଲଣ୍ଡ କ'ଣ ଥିଲେ ସେଠି ସମ୍ରାଟ ଥିଲେ ପଞ୍ଚମ ଜର୍ଜ, ସେ ଗାନ୍ଧିଜୀକୁ ଧମକ ଦେଲେ, କହିଲେ ଠିକ୍ ଦେଖ ଗାନ୍ଧିଜୀ, ତମେ ଆସିଛ ଆଉ ଆମ ରିକ୍ୱେଷ୍ଟ ବା ଆମ ଅନୁରୋଧ ରକ୍ଷା କରି ତମେ ଆସିଲ, ଠିକ୍ ଅଛି, କିନ୍ତୁ ଆମେ ତମକୁ ଏଠି ୱାର୍ଣ୍ଣିଂ ଦେଉଛୁ, ତମକୁ ଏଠି ଆମେ ଧମକ ଦେଉଛୁ ବା ତମକୁ ସଚେତନ କରିଦେଉଛୁ, ଯଦି ଭାରତରେ ତମ ଭାରତୀୟମାନେ ଆମ ଇଂରେଜୀମାନଙ୍କୁ ସମର୍ଥନ ନ କରିବେ ତାହେଲେ ସବୁ ଯାକ ବୋମାରେ ଉଡ଼େଇ ଦେବୁ ଆମେ, ହେଲା, ମେସିନ୍ ଗନ୍ରେ ଉଡ଼େଇବୁ, ବୋମାରେ ଉଡ଼େଇ ଦେବୁ ସମସ୍ତଙ୍କୁ। ମହାତ୍ମା ଗାନ୍ଧୀ କ'ଣ ଭାବିଥିଲେ? ମହାତ୍ମା ଗାନ୍ଧୀଙ୍କ ଆଶା ଥିଲା କି ହଁ, ଆମେ ଗଲେ ସେ ଗୋଲଟେବୁଲ ବୈଠକ ହୁଏତ କିଛି ନିଷ୍ପତ୍ତି ନିଆଯିବ ଆଉ ଯାହାଦ୍ୱାରା କିଛି ଉଭୟଙ୍କ ମଙ୍ଗଳ ହେବ, ଇଂରେଜମାନଙ୍କର କାମରେ ଆସିବ ଏବଂ ଭାରତୀୟମାନଙ୍କର ମଧ୍ୟ। କିନ୍ତୁ ଇଏ କ'ଣ ହେଲା? ସେ ଦେଖି ପୁରା ସକ୍ ହେଇଗଲେ କି ଇଏ କ'ଣ, ମୁଁ ଯେଉଁ ଆଶାରେ ଆସିଥିଲି ତାର ଠିକ୍ ଓଲଟା ଏଠି ହେଉଛି, ମୋତେ ଚିଡ଼ଉଛନ୍ତି, ପ୍ଲସ୍ ଏଠି ଏମିତି ମୋତେ ଧମକ ଦେଉଛନ୍ତି ଆମ ଭାରତୀୟମାନଙ୍କ ବିରୁଦ୍ଧରେ, ଆସିକି କ'ଣ ଭୁଲ କରିଦେଇଛନ୍ତି କି? ମହାତ୍ମା ଗାନ୍ଧୀ ମନରେ ଏମିତି ଭାବୁଛନ୍ତି, କାହିଁକି ନା ସେ ଗୋଟେ ବଡ଼ ଭୁଲ କରିଦେଲେ କ'ଣ କି ଆନ୍ଦୋଳନକୁ ସ୍ଥଗିତ ରଖିଦେଇଛନ୍ତି, ଅସହଯୋଗ ଆନ୍ଦୋଳନକୁ। କାହା କଥା ଶୁଣିକି? ଇରୱିନଙ୍କ କଥା ଶୁଣିକି, ହେଲା, ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଛନ୍ତି। କିନ୍ତୁ ଆସୁ ଆସୁ ତାଙ୍କୁ ପୁରା ସକ୍ ଲାଗିଥିବ ଏଠି, କାହିଁକି ନା ଏଠି ଏମାନେ ସବୁ ଏମିତି କହୁଛନ୍ତି, ଗାନ୍ଧୀଜୀ କହୁଛନ୍ତି ଯଦି ଭାରତୀୟମାନେ ଇଂରେଜମାନଙ୍କୁ ସମର୍ଥନ ନ କରିବେ ତାହେଲେ ସବୁ ଯାକ ମେସିନ୍ ଗନ୍ ବୋମାରେ ଉଡ଼େଇ ଦେବୁ ଆମେ, ଏମିତି ଧମକ ଦେଉଛନ୍ତି। ହେଲା, ତ ମହାତ୍ମା ଗାନ୍ଧୀ ଛାଡ଼ିବା ଲୋକ ନାହିଁ, ସେ ସିନା ଛୁପା ରୁସ୍ତମ ଲୋକ, ରହି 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 ଏମିତି ବାହାର କରିବେ କି ସେମାନେ ମଧ୍ୟ ତାଙ୍କର ହୋସ୍ ଉଡ଼ି ପଳେଇଥିବ। ତ ମହାତ୍ମା ଗାନ୍ଧୀ ସେଠି ଉତ୍ତରରେ କ'ଣ ଦେଲେ? କହିଲେ ତମେ ଆମକୁ ବୋମ୍ରେ ଉଡ଼େଇବ, ତମର ଯୋଉ ବୋମ୍ଟା ନାହିଁ କି, ଏଇଟା ଗୋଟେ ବୋମ୍ ଉଡ଼ୁଛ, ଆମ ପାଇଁ ସେଟା ଗୋଟେ ମାତ୍ର ପାଣି ଫୋଟକା ପରିକା। ଆମେ ଏମିତି ପାଟିରେ ଫୋଟକା କଲେ ଯେମିତି ବା ଯୋଉ ବର୍ଷା ପାଣି ପଡ଼ିଲେ ଯେମିତି ଫୋଟକା ବାହାରୁଛି, ସେମିତି ଫୁସ୍ ହେଇକି ତମ ବୋମ୍ ପଳେଇବ, ଆମକୁ କିଛି କରିପାରିବନି। କାହିଁକି ନା ଭାରତୀୟମାନେ କେବଳ ପାଟିରେ ନାହିଁ, ସେମାନେ ହୃଦୟ ଏବଂ ମନ ଭିତରେ ଆମ ଦେଶକୁ ସେମାନେ ଭଲ ପାଉଛନ୍ତି। ଠିକ ଅଛି, ତମ ବୋମ୍ ସେମାନଙ୍କ ପାଇଁ ଛାର ଫୋଟକା ପରିକା, ହସି ହସି ସେମାନେ ଜୀବନ ଦେଇଦେବେ ପଛେ ତମମାନଙ୍କ ଗୋଲାମୀ କେହି ମଧ୍ୟ କରିବେ ନାହିଁ। ତ ସେଠି ସେମାନେ ସକ୍ ହେଇଦିଏ, ମାନେ ଭାରତର ଲୋକମାନଙ୍କର ଯୋଉ ଦେଶ ପ୍ରତି ଏତେ ପ୍ରେମ ଥିଲା, ହୁଏତ ସେମାନଙ୍କ ଦେଶରେ ବି ଏମିତି ନଥିଲା। କିନ୍ତୁ ଆମର କ'ଣ ସେଠି ମାନେ ସେ ସମୟରେ ଆମର ନେଗେଟିଭ ବା ମାଇନସ୍ ପଏଣ୍ଟ କ'ଣ ଜାଣିଛ ନା, ଆମେ ତ ଆଡ଼ଭାନ୍ସ ନଥିଲୁ, ସେଥିପାଇଁ ବୋଲି ଇଂରେଜମାନେ ଆସିକି ଆମକୁ ସବୁଠି ଅକ୍ତିଆର କରିଦେଲେ ଏବଂ ଆମର ଏକତା ନଥିଲା ସେତେବେଳେ। ୟାର ସୁଯୋଗ ନେଇକି ସେମାନେ ଆମକୁ କ'ଣ ଆମକୁ କଣ୍ଟ୍ରୋଲ ରଖିଥିଲେ ବା ଆମ ଦେଶକୁ ପୁରା ସେମାନେ ପରାଧୀନ କରିଦେଇଥିଲେ, ବୁଝିପାରୁଛ ନା? କିନ୍ତୁ ଭାରତୀୟମାନଙ୍କର ଥିଲା ଦେଶ ପ୍ରତି ବହୁତ ଭଲ ପାଇବା ଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ସେଠି କ'ଣ କହିଲେ? କହିଲେ କି ନିର୍ଭୀକ ଭାବରେ କହିଲେ, ବିଲକୁଲ ଡରିଲେନି, ଏତେ ଲୋକ ଅଛନ୍ତି ସେଠି, କାହା ଆଗରେ ବି ଡରିଲେନି। କହିଲେ ତମ ବୋମା ବା ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ ଅଟେ ଭାରତୀୟମାନଙ୍କ ପାଇଁ, ଏମିତି କହିଥିଲେ। ଏବଂ ଭାରତୀୟମାନଙ୍କ ଦାବିକୁ ଏଇ ବୈଠକରେ ଉପେକ୍ଷା କରାଯାଇଥିଲା, ମାନେ ଗୋଟେ ବି ଦାବିକୁ ଶୁଣାଯାଇନଥିଲା। କାହିଁକି ମହାତ୍ମା ଗାନ୍ଧୀ ବହୁତ କିଛି ଦାବି ଲେଖିକି ଆଣିଥିଲେ, କିନ୍ତୁ ଗୋଟେ ବି ଦାବି ସେଠି ଶୁଣାଯାଇନଥିଲା, ଉପେକ୍ଷା କରାଯାଇଥିଲା। ଆଉ ଉଲ୍ଟା କ'ଣ ହେଇଛି ସେଠି ନା ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ତା ଆଗରୁ କେବଳ ହିନ୍ଦୁ ପାଇଁ ମୁସଲମାନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ଥିଲା, କିନ୍ତୁ ସେଠି ଯୋଉ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ନିଷ୍ପତ୍ତି ନିଆଗଲା କି ଆମେ ଭାରତରେ ବର୍ତ୍ତମାନ କ'ଣ କରିବୁ, ହରିଜନମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଗଠନ କରିଦେବୁ, ଏମିତି ନିଷ୍ପତ୍ତି ନେଲେ। ମହାତ୍ମା ଗାନ୍ଧୀ ସେଠି ପୁଣି ମନ ଦୁଃଖ କରିଥିଲେ, କାହିଁକି ନା ଆଗରୁ ତ ହିନ୍ଦୁ ମାନଙ୍କର ମୁସଲମାନଙ୍କର ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ କରିଥିଲୁ, ଆମ ଭିତରେ ଏକତା ଭାଙ୍ଗିଥିଲ, ଏ ପୁଣି ଯୋଉ ହରିଜନ ମାନେ ଆମ ସହ ମିଶିକି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆମେ ଅଲଗା ନିର୍ବାଚନ ମଣ୍ଡଳୀ କରିଦେବ। ଏହାଦ୍ୱାରା କ'ଣ ଆମର ଯୋଉ ଏକତା ଅଛି ନା, ଏକତା ଭାଙ୍ଗିଯିବ, ହରିଜନ ଅଲଗା ହେଇଯିବେ, ହିନ୍ଦୁ ମୁସଲମାନ ସବୁ ଅଲଗା ଅଲଗା ହେଇଯିବେ। ଆମେ ଏଇ କଥାଟା ସେଠି କ'ଣ କହିଲେ ଇଂରେଜମାନେ ଏମିତି କହିଲେ କି ବ୍ୟବସ୍ଥା ନେଲେ କି ବ୍ୟବସ୍ଥା କରାଗଲା କି ଆମେ ବର୍ତ୍ତମାନ କ'ଣ କରିବା, ଭାରତରେ ହିନ୍ଦୁ, ମୁସଲମାନ ଏବଂ ହରିଜନ ସମସ୍ତଙ୍କ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ଗଠନ କରିଦେବା। ତାର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି କି ଏମିତି ଭେଦଭାବ ନୀତି ପ୍ରୟୋଗ କଲେ ଭାରତୀୟମାନଙ୍କ ଏକତାକୁ ଭଙ୍ଗ କରାଯାଇପାରିବ। ଯଦି ଏକତା ଭାଙ୍ଗିଗଲା, କାହିଁକିନା ଆମେ ଜାଣିଛେ ଏକତା ହିଁ ବଳ, ଯଦି ଏକତା ଭାଙ୍ଗିଗଲା ତାହେଲେ ଅନ୍ୟମାନେ ଆସିକି ସହଜରେ ଆମକୁ ନିଜର ଦେଖେଇ ପାରିବେ, ନିଜ ପ୍ରଭାବ ଆମକୁ ବିସ୍ତାର କରିପାରିବେ। ସେଥିପାଇଁ ଇଂରେଜମାନଙ୍କ ଲକ୍ଷ୍ୟ ଥିଲା କି ଆମ ଭାରତୀୟମାନଙ୍କ ଏଇ ଯୋଉ ଏକତା ଅଛି, ଏକତାକୁ ଭାଙ୍ଗିଦେବା, ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ କରିକି ଭେଦଭାବ ସୃଷ୍ଟି କରିବା, ହେଲା, ଏବଂ ବ୍ରିଟିଶ ଶାସନ ଏହା ଦ୍ୱାରା କ'ଣ ସୁଦୃଢ଼ ହେଇପାରିବ ବୋଲି ସେମାନେ ଏମିତି କରୁଛନ୍ତି, ଏମିତି ନିଷ୍ପତ୍ତି ନେଲେ। ତେଣୁ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ଫେରିଲେ। ଏ ଯୋଉ ଗୋଲ ଟେବୁଲରେ ଏମିତି ସବୁ ଚାଲିଲା ନିଷ୍ପତ୍ତି ଗୁଡ଼ିକ, ମହାତ୍ମା ଗାନ୍ଧୀ ସହିପାରିନଥିଲେ, ମାନସିକ ଗ୍ଲାନିରେ ମାନେ ବହୁତ ତାଙ୍କ ଡିପ୍ରେସନକୁ ମଧ୍ୟ ଗଲାବେଳେ ସେ ଫିଲ୍ କରୁଥିଲେ। ଠିକ ଅଛି, ବହୁତ ଅସନ୍ତୋଷ ସେଠି ହେଇଥିଲେ ସେଇ ଯୋଉ ନିଷ୍ପତ୍ତି ଗୁଡ଼ିକରେ। ତାପରେ ସେ 1931 ଡିସେମ୍ବର 28ରେ ଭାରତକୁ ଫେରିଲେ। କେବେ ଗୋଲ ଟେବୁଲ ବୈଠକ କେତେ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେତେରୁ କେତେ ପର୍ଯ୍ୟନ୍ତ ଚାଲିଛି ନା ଆମର ସେପ୍ଟେମ୍ବର 7ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତାର ମହାତ୍ମା ଗାନ୍ଧୀ କେବେ ଫେରିଲେ ସେଠୁ? ଡିସେମ୍ବର 28 ତାରିଖରେ ସେ ଭାରତକୁ ଫେରି ଆସିଛନ୍ତି। ଠିକ ଅଛି, ତାପରେ କ'ଣ ହେଇଛି ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ପୁନରାରମ୍ଭ।
ପୁନରାରମ୍ଭ, ଠିକ ଅଛି, ମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ପୁଣି ଆରମ୍ଭ କରାଯାଇଥିଲା। କାହିଁକି ପୁଣି ଆରମ୍ଭ କରାଗଲା? କାହିଁକିନା ପ୍ରଥମେ ଇରୱିନ୍ ଏବଂ ଗାନ୍ଧିଜୀଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା। ସେ ଚୁକ୍ତି ଅନୁସାରେ ସେ ଭାରତୀୟମାନଙ୍କ ସବୁ ଦାବିକୁ ଗ୍ରହଣ କରିଥିଲେ, ଯେଉଁ ଦମନମୂଳକ ଆଇନ ଗୁଡ଼ିକ ସବୁ ପ୍ରତ୍ୟାହାର କରିଥିଲେ। ତା ଧୀରେ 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 ଆଉ ବାକି ଯେଉଁ ଗାନ୍ଧୀ ଯାହା କହିଥିଲେ କି ଲୁଣ ମାରିବା ପାଇଁ ଦିଅ, ଆଉ ଆମ ଯେଉଁ କର୍ମଚାରୀମାନଙ୍କ ପାଇଁ ଯେଉଁ ତମେ ଯେଉଁ ନୀତି କରୁଛ ତାକୁ କୋହଳ କର, ଏମିତି ସବୁ ରଖିଥିଲେ। ଠିକ ଅଛି, ଆମ ରାଜନୈତିକ ବନ୍ଦୀମାନଙ୍କୁ ସବୁ ମୁକ୍ତ କର, ଏମିତି ରଖିଥିଲେ। ଇରୱିନ୍ ହଁ କରିଥିଲେ, ସବୁ କାମ ଗୁଡ଼ିକ ମଧ୍ୟ କରିଥିଲେ। କିନ୍ତୁ କ'ଣ ହେଇଛି ନା ତାଙ୍କର ମୁଖ୍ୟତଃ କ'ଣ ଥିଲା, ସେମାନେ ସେଠି ପ୍ଲାନ୍ କରୁଥିଲେ ଇଂରେଜମାନେ, ସେମାନଙ୍କ ପ୍ଲାନିଂ ଥିଲା କି ଆମେ ଗାନ୍ଧିଜୀକୁ ଏମିତି କଲେ ଗାନ୍ଧିଜୀ କ'ଣ କରିବେ, ଆମେ ତା ଯେଉଁ ଟିକେ ସବୁ କଥା ମାନିଲା ପରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିଦେବେ, ସେଥିରେ ସ୍ଥଗିତ କରିଦେବେ, ଯାଇକି ଗୋଲଟେବୁଲ ବୈଠକରେ ଯୋଗ ଦେବେ। ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଥମେ ବନ୍ଦ ହେଇଗଲା, ତାହେଲେ ପୁଣି ଥରେ ସୃଷ୍ଟି ହେବା ପାଇଁ ବହୁତ ଦରକାର, ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପ୍ଲସ୍ ଲୋକମାନଙ୍କ ଯୋଉ ସ୍ପିଡରେ ଆନ୍ଦୋଳନ କରୁଥିଲେ ସେ ସ୍ପିଡଟା ଧିମେଇ ଯିବ। କିନ୍ତୁ ତାଙ୍କର କାମ ହେଇଗଲା କି ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହେଇଯାଇଛି। ସେଥିପାଇଁ ସେମାନେ କ'ଣ କଲେ ନା ଯିଏ ଆମର ଥିଲେ ଇରୱିନ୍, ତାଙ୍କୁ ବାହାର କରିଦେଲେ, ତାଙ୍କ ଜାଗାରେ କିଏ ଆସି ରହିଲେ? ସେଠି ହେଲେ ଲର୍ଡ ୱିଲିଂଟନ। ସେ ବର୍ତ୍ତମାନ ଭାରତର ଭାଇସରୟ ହେଇଗଲେ। କେବେ? 1931 ଏପ୍ରିଲ ମସିହାରେ। ଠିକ ଅଛି, ମାର୍ଚ୍ଚ ମସିହାରେ ଇରୱିନ୍ ଚୁକ୍ତି ହେଇଥିଲା, କିନ୍ତୁ 1931 ଏପ୍ରିଲ ମାସରେ ସେଇ ଆମର ଇରୱିନ୍କୁ ବାହାର କରିକି ତାଙ୍କ ଜାଗାରେ କିଏ ରହିଲେ? ଲର୍ଡ ୱିଲିଂଟନ ରହିଗଲେ। ଠିକ ଅଛି, ଇଏ କ'ଣ କରୁଛନ୍ତି? ଇଏ କହିଲେ ତୁ ତ ଯାହା ସବୁ ଚୁକ୍ତି କରୁଛୁ ଇରୱିନ୍ ସହିତ, ସେ ବିଷୟରେ ମୁଁ କିଛି ଜାଣିନି, ବର୍ତ୍ତମାନ ମୋ ହିସାବରେ ମୁଁ ଶାସନ ଚଲେଇବି। ମହାତ୍ମା ଗାନ୍ଧୀ କ'ଣ ହେଇଛି ସକ୍ ହେଇଛି, କହି ମୁଁ କଥା ଶୁଣିକି, ତମ ଭାଇସରୟଙ୍କ କଥା ଶୁଣିକି ମୁଁ ଆନ୍ଦୋଳନ ବନ୍ଦ କଲି, ଏବେ ତମେ ଏମିତି କ'ଣ କହୁଛ? ଏମିତି ଭାବରେ ସବୁ କିଛି ଘଟଣା ଘଟିଥିଲା ସେ ସମୟରେ। ହେଲା, ମାନେ ଇଂରେଜମାନେ ବାରମ୍ବାର ବାରମ୍ବାର ଭାରତୀୟମାନଙ୍କୁ ଧୋକା ଦେଉଛନ୍ତି, ଆଉ ମହାତ୍ମା ଗାନ୍ଧୀ ମଧ୍ୟ ସେ ଧୋକାର ଶିକାର ହେଇଯାଇଛନ୍ତି। ଠିକ ଅଛି, ସେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ। ଗାନ୍ଧୀ ଏବଂ ଇରୱିନ୍ ଭିତରେ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିର ଯେଉଁ ବ୍ୟବସ୍ଥା ଥିଲା, କିଛି ବ୍ୟବସ୍ଥାକୁ ସେ ଉପେକ୍ଷା କଲେ। କହିଲେ ନାଇଁ ନାଇଁ, ମୁଁ ତ କିଛି ଜାଣିନି, ଇରୱିନ୍ ଥିଲା ଯାହା ତାକୁ ଯାଇ କହ, ମୁଁ ସେ ବିଷୟରେ କିଛି ଜାଣିବିନି, ଏମିତି କହିଥିଲେ କିଏ? ୱେଲିଂଟନ, ଯିଏ ପୁଣି ଥରେ ଭାରତରେ ଭାଇସରୟ ହେଇଥିଲେ। ଆଉ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଯିଏ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନ କରୁଥିଲେ ସେମାନଙ୍କ ବିରୁଦ୍ଧରେ ଏଇ ଯୋଉ ୱେଲିଂଟନ ଆସି ଇଏ କ'ଣ କଲେ? କଠୋର ନୀତି ଗୁଡ଼ିକ ସବୁ ଗ୍ରହଣ କରିଥିଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଏବଂ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀ ଅନୁରୋଧ ୱେଲିଂଟନକୁ ପ୍ରତ୍ୟାଖ୍ୟାନ କଲା। ମାନେ କ'ଣ ବୁଝ, ଗାନ୍ଧିଜୀ ଆଗରୁ ଇରୱିନ୍ ସହ ଚୁକ୍ତି କରିଥିଲେ ନା କି ଏସବୁ କରିବ ବୋଲି ସବୁ ଦାବି ଗୁଡ଼ିକ ସବୁ ଦେଇଥିଲେ, ସେ ମଧ୍ୟ ମାନିଥିଲେ। କିନ୍ତୁ ଗାନ୍ଧୀ ଯେତେବେଳେ ଫେରିଲେ ସେ ଦେଖିଲେ କି କ'ଣ ହେଇଛି ନା ଆମର ଯୋଉ ଭାଇସରୟ ଅଛି ବର୍ତ୍ତମାନ ୱେଲିଂଟନ ସେ ବିଭିନ୍ନ ପ୍ରକାର ସବୁ ଦମନମୂଳକ କାମ ଗୁଡ଼ିକ ସବୁ କରୁଛି ଆଉ କଠୋର ଆଇନ ଗୁଡ଼ିକ ସବୁ ପ୍ରଣୟନ କରୁଛି। ସେଥିପାଇଁ ଗାନ୍ଧିଜୀ ତା ପାଖକୁ ଗଲେ। କେବେ ଗଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକ ଆଟେଣ୍ଡ କଲା ପରେ ଭାରତକୁ ଆସିକି ସେ ୱେଲିଂଟନ ପାଖକୁ ଗଲେ, ଯାଇକି ତାଙ୍କୁ କହିଲେ କି ଆମ ଯାହା ବି ଦମନମୂଳକ ସବୁ ଅଧ୍ୟାଦେଶ ରଖୁଛି ତାକୁ ସବୁ ପ୍ରତ୍ୟାହାର କର ଏବଂ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଯୋଉ ଆନ୍ଦୋଳନ କରିବା ପାଇଁ କଂଗ୍ରେସ କର୍ମଚାରୀମାନଙ୍କୁ ତୁମେ ଅନୁମତି ଦିଅ। ଆମେ ସ୍ୱରାଜ ପାଇଁ ଆନ୍ଦୋଳନ କରୁଛୁ, ଆମେ ହିଂସାକାଣ୍ଡ କରୁନୁ, ଆମକୁ ଅନୁମତି ଦିଅ। ଗାନ୍ଧୀ ଯାଇକି ଏମିତି ୱେଲିଂଟନକୁ କହୁଛନ୍ତି, କିନ୍ତୁ ୱେଲିଂଟନ ଶୁଣିଲେନି, ସେ ସବୁ ଜିନିଷ ଗୁଡ଼ିକ ପ୍ରତ୍ୟାଖ୍ୟାନ କରିଦେଲେ, ମନା କରିଦେଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ହେଲା, ଆଇନ ଅମାନ୍ୟ ଆନ୍ଦୋଳନଟା ମାର୍ଚ୍ଚ ପରେ ପରେ ବନ୍ଦ ହେଇଥିଲା ଏବଂ କୋଉ ପର୍ଯ୍ୟନ୍ତ ବନ୍ଦ ହେଇଥିଲା? ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ କେବେ? ଡିସେମ୍ବର। ତ ମାର୍ଚ୍ଚରୁ ଡିସେମ୍ବର ପର୍ଯ୍ୟନ୍ତ ପୁଣି କେତେ ଆମର ମାର୍ଚ୍ଚରୁ April, June, July, August, September, October, November, December, ମାନେ 8 ମାସ ଧରି, ପୁରା ଭୁଲ କରିଦେଲି, April, May, June, July, August, September, October, November, December, 9 ମାସ, 9 ମାସ ଧରି ଆନ୍ଦୋଳନ ବନ୍ଦ ହେଇକି ଥିଲା। ବୁଝିପାରୁଛ? 9 ମାସ ପରେ ଗାନ୍ଧିଜୀ ପୁଣି ଥରେ ଆନ୍ଦୋଳନକୁ ଆରମ୍ଭ କରୁଛନ୍ତି। କାହିଁକି ଆରମ୍ଭ କରୁଛନ୍ତି? କାହିଁକିନା ୱେଲିଂଟନ ପୁଣି ଥରେ ସବୁ ମନ ଇଚ୍ଛା କାମ କରୁଛି ବର୍ତ୍ତମାନ ଭାରତରେ। ସେଥିପାଇଁ ମହାତ୍ମା ଗାନ୍ଧୀ ପୁଣି ଥରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କଲେ। କେବେ ଆରମ୍ଭ କରୁଛନ୍ତି? ସେଠି ଫେରିଲା ପରେ ଆଉ ଡିସେମ୍ବର ଫେରିଲେ, ଜାନୁଆରୀ ପୁଣି ଷ୍ଟାର୍ଟ କରୁଛନ୍ତି ଆଉ। ଠିକ ଅଛି, କିନ୍ତୁ ଗୋଟେ ଜିନିଷ ଯଦି ପ୍ରଥମେ ହେଇଯାଇଛି, ପ୍ରଥମ ପର୍ଯ୍ୟାୟ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ଯେତିକି ସକ୍ସେସ୍ ପାଇଥିଲା ଆଉ ସେତିକି ହେଇପାରିବ କି? ଆଉ ହେଇପାରିନି। କାରଣ ଲୋକମାନଙ୍କର ଯୋଉ ଜୋଶ ଥିଲା ସେ ଜୋଶଟା କମିଯାଇଛି, ଯୋଉ ଇଚ୍ଛା ଥିଲା, ଯୋଉ ନିଆଁ ତାଙ୍କ ଭିତରେ ଜଳୁଥିଲା ଆନ୍ଦୋଳନ କରିବା ପାଇଁ ବୋଲି, ସେଟା ବନ୍ଦ ହେଲା ପରେ କମିଗଲା। ହେଲା, ଆଉ ସେତେ ସ୍ପିଡରେ ସେମାନେ ଆନ୍ଦୋଳନ କରିପାରିଲେ ନାହିଁ। ଠିକ ଅଛି, ତଥାପି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଥିଲା। ସେଠି ଗାନ୍ଧିଜୀ ପୁଣି ଥରେ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି। ଗାନ୍ଧିଜୀଙ୍କ ସମେତ କଂଗ୍ରେସର ବହୁ ନେତା ଇଂରେଜ ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ। ତେଣୁ ଗାନ୍ଧୀଜୀ ଯେହେତୁ ପୁଣି ଥରେ ଏମିତି ଆନ୍ଦୋଳନ କଲେ, ତେଣୁ ସମସ୍ତଙ୍କୁ ନେଇ କ'ଣ କଲେ ଇଂରେଜମାନେ? କାରାରୁଦ୍ଧ କରିଦେଲେ ଗାନ୍ଧିଜୀକୁ। ବାକି ଯିଏ ଯିଏ ସବୁ ମୁଖ୍ୟ ମୁଖ୍ୟ ନେତା ଥିଲେ ସେମାନଙ୍କୁ ନେଇ କାରାରୁଦ୍ଧ କରିଦେଲେ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ଖାଲି ନେଇକି ବନ୍ଦୀ କରାଯାଏନି, ତାକୁ ବିଭିନ୍ନ ପ୍ରକାର ଟର୍ଚର କରାଗଲା। ହେଲା, ମୁହଁରେ ଅଖା ବାନ୍ଧିଦେବେ, ଯୋଉ ଆମର କି ଅଖା, ସୁତୁଲି ଅଖା ନାହିଁ କି, ସେ ଅଖା ମୁହଁରେ ବାନ୍ଧିଦେବେ, କପଡ଼ା ବାନ୍ଧିକି ସେଠି କ'ଣ କରେ, ପାଣି ଫ୍ଲୋ କରେ ପାଇପ୍ରେ, ମୋଟା ମୋଟା ପାଇପ୍ରେ ମୁହଁରେ ଖାଲି ପାଣି ପକେଇବେ ଏମିତି କରି, ତାହେଲେ ଶ୍ୱାସକ୍ରିୟାରେ ଅସୁବିଧା ହେବ ନା। ଏମିତି ଟର୍ଚର କରୁଥିଲେ, ଲାଠିରେ ବାଡ଼ଉଥିଲେ, ସେ ପାଦ ଯାକୁ ବାନ୍ଧିକି ସେଠି ବାଡ଼ଉଥିଲେ, ବିଭିନ୍ନ ପ୍ରକାର ସବୁ ଅତ୍ୟାଚାର କରୁଛନ୍ତି। ହେଲା, ସେମାନେ ଅମାନୁଷିକ ଅତ୍ୟାଚାର ଗୁଡ଼ିଏ ସବୁ କଲେ ବନ୍ଦୀମାନଙ୍କୁ ନେଇକି। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। କିନ୍ତୁ ଗାନ୍ଧିଜୀ ଅଛନ୍ତି କୋଉଠି? ଜେଲ୍ ଭିତରେ ଅଛନ୍ତି। ସେ କହିଲେ ନାଇଁ, ଆମେ ବର୍ତ୍ତମାନ ସାମୂହିକ ଆନ୍ଦୋଳନ କରିବାନି, ସମସ୍ତେ ମିଳିମିଶି ଆନ୍ଦୋଳନ କରିବାନି, ଆମେ ସବୁ ବ୍ୟକ୍ତିଗତ ଆନ୍ଦୋଳନ କରିବା। ବ୍ୟକ୍ତିଗତ ମାନେ କ'ଣ? ଯିଏ ସେ ଯୋଉ ସେଠି ଅଲଗା ଅଲଗା ରହିକି ଆନ୍ଦୋଳନ କରିବ। ସମସ୍ତେ ମିଳିମିଶି ଆନ୍ଦୋଳନ କଲେ ସେମାନଙ୍କୁ ସୁବିଧା ହେଉଛି, ଇଂରେଜମାନଙ୍କୁ ଆସିକି ଏକାଠି ଗୋଟେ ଜାଗାରେ ସମସ୍ତଙ୍କୁ ଆମକୁ ଆରେଷ୍ଟ କରି ଧରି ପଳାଉଛନ୍ତି। କିନ୍ତୁ ସେମିତି କରନି, ବର୍ତ୍ତମାନ ସବୁ ବ୍ୟକ୍ତିଗତ ଆନ୍ଦୋଳନ କର, ଯିଏ ସେ ଯୋଉ ସାଇଡ୍ରେ ଅଲଗା ଅଲଗା ଭାବରେ ଆନ୍ଦୋଳନ କର। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ଅମାନ୍ୟ କଲେ। ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ। ସରକାର କ'ଣ କଲେ? କଂଗ୍ରେସକୁ ବେଆଇନ ବୋଲି ଘୋଷଣା କଲେ ଏବଂ ତାର ଯାହା ଯାହା କିଛି କଂଗ୍ରେସ ଭଳି ଅନୁଷ୍ଠାନ ଥିଲା ଆମ ଦେଶରେ, ସବୁ ଯାକୁ ବେଆଇନ ଭାବରେ ଘୋଷଣା କଲେ। କହିଲେ ସବୁ କିଛି ଇଲିଗାଲ, ଯଦି ଏମିତି ମାନେ କିଛି କାମ କରୁଛେ ତାହେଲେ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କର। ହେଲା, ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ସମ୍ବାଦପତ୍ରର ସ୍ୱାଧୀନତାକୁ ସଂକୁଚିତ କରିଦେଲେ। ଯେଉଁ ସମ୍ବାଦପତ୍ର ଯେଉଁ ପରିମାଣରେ ପବ୍ଲିଶ ହେଉଥିଲା ତାକୁ ବନ୍ଦ କରିଦେଲେ। ସେ ଆର୍ଟିକଲ ଯାକ ଲେଖାଲେଖି କରିବା ମଧ୍ୟ ବନ୍ଦ କରିଦେଇଥିଲେ। ଜାତୀୟତାବାଦ ସାହିତ୍ୟ ଫଟୋଚିତ୍ର ଛାପିବା ନିଷେଧ କଲେ। କହିଲେ କେହି ମଧ୍ୟ ଜାତୀୟତାବାଦ ବିଷୟରେ କି ସାହିତ୍ୟ ବିଷୟରେ ଏସବୁ ଫଟୋ ମଧ୍ୟ କୋଉଠି ଛାପି ପାରିବନି, କୋଉଠି ଏମିତି ଚିତ୍ର କରିପାରିବନି ଭାରତକୁ ସପୋର୍ଟ କରିକି, ସବୁ ପୁରା ବୟକଟ୍ କରିଦେଲେ। କିଏ? ୱେଲିଂଟନ୍ ଯେତେବେଳେ ହେଲେ ଭାଇସରୟ, ତାପରେ ଏମିତି ସବୁ କଠୋର ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଛନ୍ତି। ଏହି ସମୟରେ 1932 ଅଗଷ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଦେଲେ। କାହିଁକିନା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଆମେ ଦଳିତ ବା ହରିଜନମାନଙ୍କ ପାଇଁ ବୋଲି ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ଗଠନ କରିବୁ ବୋଲି। ତେଣୁ ସେଇ ଜିନିଷଟା 1932 ମସିହାରେ ସେଠି ଯିଏ ପ୍ରଧାନମନ୍ତ୍ରୀ ଥିଲେ ଇଂଲଣ୍ଡର ରାମସେ ମାକଡୋନାଲ୍ଡ, ସେ ଘୋଷଣା କରିଦେଲେ। କହିଲେ ବର୍ତ୍ତମାନ କ'ଣ କରାଯିବ, ଆମର ଦଳିତ ଭାରତରେ ଯିଏ ଦଳିତମାନେ ଅଛନ୍ତି ସେମାନଙ୍କ ପାଇଁ ଆଉ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ଘୋଷଣା ହେଇଯିବ, ଏମିତି କହିଲେ। ଗାନ୍ଧିଜୀ ଏହାକୁ ଭାରତରେ ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତାର ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। ଗାନ୍ଧିଜୀ କହିଲେ ନାହିଁ, ଏମିତି କରିବା ବିଲକୁଲ ଠିକ ନାହିଁ। ଆମେ ଏତେ ଚେଷ୍ଟା କରୁଛୁ ଭାରତୀୟମାନଙ୍କ ଏକତା ପାଇଁ ବୋଲି ଆଉ ଯେଉଁ ଅସ୍ପୃଶ୍ୟତାକୁ ନିବାରଣ କରିବା ପାଇଁ ବୋଲି, ଛୁଆଁଛୁଆଁ ଭେଦଭାବ ଦୂର କରିବା ପାଇଁ ବୋଲି, କିନ୍ତୁ ଯଦି ଇଂରେଜମାନେ ଏମିତି କରିବେ ତାହେଲେ ଛୁଆଁଛୁଆଁ ଭେଦଭାବ ବଢ଼ିବ ଏବଂ ଆମ ଏକତା କ୍ଷୁଣ୍ଣ ହେବ। ସେଥିପାଇଁ ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କଲେ। ଗାନ୍ଧିଜୀ କହିଲେ ନାହିଁ, ଏମିତି କରନି, ହରିଜନମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ କରନି ଏସବୁ। ତଥାପି ସେ ଜେଲ୍ ଭିତରେ ରହିକି ଏମିତି ନିଷ୍ପତ୍ତି ନେଉଛନ୍ତି ଗାନ୍ଧିଜୀ। ହେଲା, ଏହା ଦାବି ପୂରଣ ପାଇଁ ସେ ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ କଲେ। ତାକୁ ପୁନାର ୟାରାଭାଡ଼ା କାରାଗାରରେ ବନ୍ଦୀ କରି ରଖାଯାଇଥିଲେ ମହାତ୍ମା ଗାନ୍ଧୀକୁ। କେବେ? 1932 ସେପ୍ଟେମ୍ବର 20 ତାରିଖରୁ ସେ କହିଲେ ଆମରଣ ଅନଶନ ଆରମ୍ଭ କରିବି ବର୍ତ୍ତମାନ। ଆମରଣ ମାନେ କ'ଣ? ମୁଁ ମରିଯିବା ପର୍ଯ୍ୟନ୍ତ ବିଲକୁଲ କୌଣସି ମଧ୍ୟ ଟିକେ ହେଲେ ବି ଖାଦ୍ୟ ଖାଇବି ନାହିଁ, ଗାନ୍ଧିଜୀ କହିଲେ। ଜେଲ୍ ଭିତରେ ରହିକି ସେମିତି ଆହ୍ୱାନ ଦେଲେ। କହିଲେ ବର୍ତ୍ତମାନ କ'ଣ, ତମେ ଯୋଉ ହରିଜନମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କରୁଛ ତାକୁ ଯଦି ପ୍ରତ୍ୟାହାର ନ କରିବ ତାହେଲେ ଆମରଣ ଅନଶନ ମୁଁ କରିବି କହିକି ଆମରଣ ଅନଶନ ଆରମ୍ଭ କରିଦେଇଛନ୍ତି ସେ। ହେଲା, ବିଲକୁଲ ମାନେ ସେ ନିଷ୍ପତ୍ତି ନେଲେ କି ମରିଯିବି ପଛେ ମୁଁ କେବେ ଖାଇବି ନାହିଁ ଆଉ, ଏମିତି ନିଷ୍ପତ୍ତି ନେଲେ ସେ। ହେଲା, ଜେଲ୍ ଭିତରେ କେମିତି ନିଷ୍ପତ୍ତି ନେଲେ। ଯେହେତୁ ଜଣେ ଏତେ ବଡ଼ ନେତା ଗୋଟେ ଯାଇକି ଜେଲ୍ ଭିତରେ ଅଛନ୍ତି, ପ୍ଲସ୍ ବିଲକୁଲ ଖାଇବେନି ବୋଲି କହୁଛନ୍ତି, ତେଣୁ ତାଙ୍କ ଯୋଉ ବିରାଟ ବଡ଼ ଫ୍ୟାନ୍ ଫଲୋଇଂ ଥିଲା, ଏତେ ଲୋକ ତାଙ୍କୁ ମାନୁଥିଲେ, ସେମାନେ ପୁଣି ଥରେ ଆସିକି ଇଂରେଜ ସରକାର ବାରମ୍ବାର ବାରମ୍ବାର କ୍ୱେଶ୍ଚିନ୍ କଲେ, ବାରମ୍ବାର ସବୁ ବା ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ସବୁ ହରତାଳ ଚାରିଆଡ଼େ ପାଳନ କଲେ। ତ ଏତେ ତା ଶୁଣିକି ଇଂରେଜମାନେ ପୁରା ଡରିଗଲେ। ତେଣୁ ସେମାନେ ବାଧ୍ୟ ହେଇ କ'ଣ କଲେ? ଗୋଟେ ପୁନା ଚୁକ୍ତି ସ୍ୱାକ୍ଷର କଲେ। ଏବଂ ସେ ପୁନା ଚୁକ୍ତି ସ୍ୱାକ୍ଷର ଅନୁସାରେ କ'ଣ ହେଇଛି? ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରାଗଲା ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କରାଗଲା। ତ କ'ଣ କରାଯାଇଛି ବର୍ତ୍ତମାନ? ଦଳିତମାନଙ୍କ ପାଇଁ ବା ହରିଜନମାନଙ୍କ ପାଇଁ ଯୋଉ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଥିଲା, କିନ୍ତୁ ସେ ନିର୍ବାଚନ ମଣ୍ଡଳୀ ଅଲଗା ହେଲାନି। କୋଉ ଚୁକ୍ତି ଅନୁସାରେ ଏମିତି ହେଇଛି? ପୁନା ଚୁକ୍ତି ଅନୁସାରେ। ହେଲା, ଗୋଟେ ମାନେ ଗାନ୍ଧିଜୀ ଏବଂ ଆମର ଡକ୍ଟର ବି ଆର୍ ଆମ୍ବେଦକର ସେଇ ଯାଇ ସେଠି ମିଶିଥିଲେ। କାହିଁକିନା ବି ଆର୍ ଆମ୍ବେଦକର ଚାହୁଁଥିଲେ କି ଆମର ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ହଉ ବୋଲି। ଭାରତୀୟ ଲୋକ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ବିଶେଷ ଅଧିକାର ନାହିଁ, ମାନେ ବିଶେଷ ତାଙ୍କର ଭୂମିକା ନାହିଁ, କିନ୍ତୁ ଆମର ସମ୍ବିଧାନ ଗଠନ କରିବାରେ ବି ଆର୍ ଆମ୍ବେଦକର ବହୁତ ଭୂମିକା ଅଛି, ସେଥିପାଇଁ ଆମେ ତାଙ୍କୁ ମାନୁଛୁ, ଠିକ ଅଛି। ବଟ୍ ସେଇ ସମୟରେ ସେ ଚାହୁଁଥିଲେ କି ଅଲଗା ନିର୍ବାଚନ ମଣ୍ଡଳୀ ହଉ, ମହାତ୍ମା ଚାହୁଁଥିଲେ କି ନାଇଁ, ଅଲଗା ନିର୍ବାଚନ ମଣ୍ଡଳୀ ହେଲେ ଏକତା ଭାଙ୍ଗିଯିବ। ତେଣୁ ପୁନା ଚୁକ୍ତିରେ ବି ଆର୍ ଆମ୍ବେଦକର ଯାଇଥିଲେ, ସେଠି ଯାଇକି ତାଙ୍କ ଭିତରେ ପ୍ଲସ୍ ମହାତ୍ମା ଭିତରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଇଥିଲା। ହେଲା, ଆଉ ସେଠି କ'ଣ ଯୋଉ ନିର୍ବାଚନ ମଣ୍ଡଳୀ ଅଲଗା କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ସେଟାକୁ ବନ୍ଦ କରାଗଲା। କିନ୍ତୁ କ'ଣ ହେଇଛି ନା ହରିଜନମାନଙ୍କ ପାଇଁ କିଛି ସ୍ଥାନ ସଂରକ୍ଷିତ ସ୍ଥାନ ଉଦ୍ଦିଷ୍ଟ କରାଗଲା କି ତମେ ମଧ୍ୟ ଇଲେକ୍ସନରେ ଠିଆ ହେଇପାରିବ ବା ତମେମାନେ ମଧ୍ୟ କ'ଣ ରାଜନୀତିରେ ଅଂଶଗ୍ରହଣ କରିପାରିବ। ଆଗରୁ ସେ ବ୍ୟବସ୍ଥା ନଥିଲା ବା ଆଗରୁ ଅଳ୍ପ ଥିଲା, ସେଇ ଯୋଉ ସିଟ୍ଟା ମଧ୍ୟ ବଢ଼ାଗଲା, ଠିକ ଅଛି, ଏତିକି ସେମାନଙ୍କ ପାଇଁ କରାଗଲା, କିନ୍ତୁ ଅଲଗା ନିର୍ବାଚନ ମଣ୍ଡଳୀ ଆଉ କରାଗଲା ନାହିଁ। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ଜାରି ରଖିଲେ। ଯିଏ ଯିଏ ସତ୍ୟାଗ୍ରହୀ ଥିଲେ ଗାନ୍ଧିଜୀକୁ ଛାଡ଼ିକି, କାହିଁକିନା ଗାନ୍ଧିଜୀ ଜେଲ୍ ଭିତରେ ଅଛନ୍ତି, ତେଣୁ ବାକି ଯିଏ ଯିଏ ସତ୍ୟାଗ୍ରହୀ ଥିଲେ ସେମାନେ ଆଇନ ଅମାନ୍ୟ ଆନ୍ଦୋଳନ ସେମିତି କଣ୍ଟିନ୍ୟୁ ଜାରି ରଖିଛନ୍ତି। କିନ୍ତୁ ଏ ଯୋଉ ଗାନ୍ଧିଜୀ କହିଥିଲେ ଆମର ଅନଶନ କରିବି ତମେ ନିର୍ବାଚନ ମଣ୍ଡଳୀ କ୍ୟାନସଲ ନ କଲେ, ତେଣୁ ସେଟା କ୍ୟାନସଲ ହେଇଗଲା ବର୍ତ୍ତମାନ। ଆଉ ହରିଜନମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ ହେଇନି, କେବଳ ପ୍ରାଦେଶିକ ସ୍ତରରେ ହଉ ବା ଆମର କେନ୍ଦ୍ରୀୟ ସ୍ତରରେ ସେମାନଙ୍କ ପାଇଁ କ'ଣ କିଛି ସଂରକ୍ଷିତ ସ୍ଥାନ ଉଦ୍ଦିଷ୍ଟ କରାଗଲା ହେଲା, ବା ସେଇ ସଂଖ୍ୟାଟା କିଛି ବୃଦ୍ଧି କରାଯାଇଛି କି ସେମାନେ ମଧ୍ୟ ଆସିକି ବର୍ତ୍ତମାନ ନିର୍ବାଚନରେ ଲଢ଼େଇ ପାରିବେ, ଅଂଶଗ୍ରହଣ କରିପାରିବେ ଏମିତି। ତାପରେ ହେଲା କ'ଣ? ତୃତୀୟ ଗୋଲଟେବୁଲ ବୈଠକ। ତୃତୀୟ ଗୋଲଟେବୁଲ ବୈଠକରେ କଂଗ୍ରେସର କିଏ ବି ଯୋଗ ଦେଇନି ଏଠି, କାହିଁକି ନା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯାଇକି ଶିକ୍ଷା ପାଇଯାଇଛନ୍ତି କି ସେମାନେ କେମିତି ଆମର ସବୁ ଧୋକା ଦେଉଛନ୍ତି, କ'ଣ ସବୁ ଜାଣି ଦେଇଛନ୍ତି ନା। ତ ତୃତୀୟ ଗୋଲଟେବୁଲ ବୈଠକ ଯେଉଁ ଇଂଲଣ୍ଡ ହେଇଛି, କୌଣସି ଭାରତୀୟ ବି ସେଠି ଯାଇନାହାନ୍ତି, କେବଳ ଇଂରେଜମାନଙ୍କ ଭିତରେ ଆପୋଷ ବୁଝାମଣା ହେଇଛି, ହେଇକି ସେଇ କାମ ଚାଲିଛି କ'ଣ ସବୁ ହେଲା। ତ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ହେଲା, ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, କଂଗ୍ରେସ ବର୍ଜନ କଲା, କହିଲା ନାଇଁ, ଆମେ କୌଣସି ବ୍ୟକ୍ତି ବି ତମର ତୃତୀୟ ଗୋଲଟେବୁଲ ବୈଠକରେ ଆମେ ଯୋଗ ଦେବୁ ନାହିଁ, ଆମେ ଏମିତି ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିବୁ, କାହିଁକିନା ତମେ ତ ଆମ କଥା ଶୁଣୁନ, ଆମକୁ ଧୋକା ଦେଲ, ତମ ସବୁ ଧୋକାବାଜି ଗୁଡ଼ିକ, ତେଣୁ ଆମେ ବି ତମର ଆଉ ବୈଠକରେ ଯୋଗଦାନ କରିବୁ ନାହିଁ। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖା ସମ୍ବଳିତ ଶ୍ୱେତପତ୍ର ପ୍ରକାଶ ହେଲା। ସାଇମନ କମିଶନ ମନେ ରଖ 1927ରେ ଆରମ୍ଭ ହୋଇଥିଲା ଏବଂ 1928ରେ ସେ ମୁମ୍ବାଇରେ, ମାଡ୍ରାସରେ ପ୍ରଥମେ ପାଦ ପକାଇଥିଲା। ସେଠି ତାକୁ ସମସ୍ତେ "Go back, go back, Simon Commission, go back", ଫେରି ଯେମିତି ସବୁ ନାରା ଦେଇଥିଲେ। ତ ତାକୁ ସିନା ସପୋର୍ଟ କରିନଥିଲେ, ତଥାପି ସାଇମନ କମିଶନ କିଛି ଜାଗା ବୁଲି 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 କରି ଭାରତ ଶାସନ ଆଇନ 1919ର କିଛି କାର୍ଯ୍ୟାବଳୀ ତଦାରଖ କରିଥିଲା ଏବଂ ସେ ନିଜେ ମଧ୍ୟ ଗୋଟେ ଶ୍ୱେତପତ୍ର, ଅର୍ଥାତ୍ ଗୋଟେ ହ୍ୱାଇଟ୍ ପେପର କିଛି କିଛି ତଥ୍ୟ ଲେଖିଥିଲା, କିଛି ଆମର ନୂଆ ନୂଆ ଆଇନ ଗୁଡ଼ିକ ସେଠି ସେ ଲେଖା ହେଇଥିଲା। ତାକୁ ପ୍ରଣୟନ କରିବା ପାଇଁ ବୋଲି ସେ ଆସିକି ବ୍ରିଟିଶ ପାର୍ଲାମେଣ୍ଟରେ ବା ଆମର ଯେଉଁ ତୃତୀୟ ଗୋଲଟେବୁଲ ବୈଠକ ହେଲାନି କି, ସେ ଯାଇକି ସେମାନେ ସବମିଟ୍ କଲେ। କିଏ? ସାଇମନ କମିଶନ ଯାଇ କହିଲେ କି ଦେଖ, ଆମେ ପୁଣି ଥରେ ଏମିତି କିଛି ଆଇନ କରିବା ପାଇଁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ତ ଗୋଟେ ପେପର ଲେଖିକି, ଶ୍ୱେତପତ୍ର ଲେଖିକି ସେମାନେ ତାକୁ ଯାଇକିରି ସବମିଟ୍ କରିଥିଲେ। ଏ ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। ସେଇଟା ତୃତୀୟ ଗୋଲଟେବୁଲ ବୈଠକରୁ ସେ ଯେଉଁ ପେପରଟା, ସେଇ ଶ୍ୱେତପତ୍ର କୋଉଠି ପଠାଲା? ବ୍ରିଟିଶର ପାର୍ଲାମେଣ୍ଟକୁ କି ଆଲୋଚନା କରାଯିବ ଠିକ ନା ଭୁଲ କି କ'ଣ କ'ଣ ସେଇପାରେ ସବୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବରେ ନାମିତ ହେଲା। ଏବଂ ସେ ଆଇନଟା ଆଗରୁ ଯେଉଁ 1919 ଥିଲା ଭାରତ ଶାସନ ଆଇନ, ବର୍ତ୍ତମାନ 1935ରେ ପୁଣି ଥରେ ଆଉ ଗୋଟେ ଭାରତ ଶାସନ ଆଇନ ହେଲା। କାହା ଦ୍ୱାରା ହେଇଛି ଏଇଟା ନା ସାଇମନ କମିଶନର ସୁପାରିଶ କ୍ରମେ ହେଲା। କ୍ୱେଶ୍ଚନ ଆସିବ, 1935 ଭାରତ ଶାସନ ଆଇନ କାହା ସୁପାରିଶ କ୍ରମେ ହେଇଥିଲା? ତମେ କହିବ ସାଇମନ କମିଶନର ସୁପାରିଶ କ୍ରମେ ଏଇ ଭାରତ ଶାସନ ଆଇନଟା କାର୍ଯ୍ୟକାରୀ ହୋଇଥିଲା। ଠିକ ଅଛି। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ସମାପ୍ତି। ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ବନ୍ଦ ହେଇଥିଲା, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରକାର ଚାଲିଥିଲା, ଯଦି ଗାନ୍ଧିଜୀ ବନ୍ଦ କରିନାହାନ୍ତି ଗାନ୍ଧୀ ଇରୱିନ୍ ଚୁକ୍ତି ଅନୁସାରେ, ତାହେଲେ ସେ ଆନ୍ଦୋଳନ ହିଁ ହୁଏତ ଇଂରେଜମାନେ ଛାଡ଼ିକି ପଳେଇଥାନ୍ତେ। କିନ୍ତୁ ଇଂରେଜମାନେ ଚାଲ କରିକି ସେ ଆନ୍ଦୋଳନକୁ ବନ୍ଦ କରିଦେଲେ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ଦୋଳନ ଚାଲିଲା। ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଏତେ ସକ୍ସେସ୍ ହେଇପାରିନଥିଲା ହେଲା। ଯଦି ଗୋଟେ ଜିନିଷ ପ୍ରଥମେ ପ୍ରଥମେ ବନ୍ଦ ହେଇତ, ଦ୍ୱିତୀୟରେ ପୁଣି ଚାଲୁ ରଖିବା ପାଇଁ ଏତେ ଜୋଶ ଆସିବନି। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କରିଥିଲେ। ଗାନ୍ଧିଜୀ କହିଲେ କ'ଣ, ହରିଜନମାନଙ୍କ କିଛି ସମସ୍ୟାର ସମାଧାନ କରିବା ପାଇଁ ବୋଲି, ତା ସହ ତାଙ୍କର ଯୋଉ ସହଯୋଗୀମାନେ ଯିଏ ଥିଲେ ସେମାନଙ୍କ ମନର ଶୁଦ୍ଧିକରଣ ପାଇଁ 21 ଦିନିଆ ଅନଶନର ଘୋଷଣା କରିଥିଲେ ଗାନ୍ଧିଜୀ। ଠିକ ଅଛି। ସରକାର ଗାନ୍ଧିଜୀକୁ କାରାଗାର ମୁକ୍ତ କରିଦେଲେ। ଏଇ ଯୋଉ ଅନଶନ ପୁଣି ଥରେ ଗାନ୍ଧିଜୀ କଲେ, ଡରେଇଲେ ଖାଇବିନି ବୋଲି, ତାପରେ ଗାନ୍ଧିଜୀ ପୁଣି ମାନେ ଇଂରେଜ ମାନେ କ'ଣ କଲେ, ସେଠି ଆଉ ରଖିଲେନି, କହିଲେ ମରିଯିବ ଏବେ, ତାକୁ ଛାଡ଼ିଦେବା କହିକି ସେମାନେ ଗାନ୍ଧିଜୀକୁ କାରାଗାରରୁ ବାହାର କରିଦେଲେ। ହେଲା କି? ଆଗରୁ ଏମିତି କରିଥିଲେ କି ଆମରଣ ଅନଶନ କରିଥିଲେ ବୋଲି ପୁନା ଚୁକ୍ତି ଅନୁସାରେ କ'ଣ ହେଇଛି, ଏ ଦେଖିଲେ ଆମେ ଆମର ହରିଜନ ପାଇଁ ନଥିଲେ କିରେ, ସେଟା କ'ଣ ଉଚ୍ଛେଦ ହେଇଗଲା ନା। ଦେଖ, ପୁନା ଚୁକ୍ତି ଆମେ ପଢ଼ିଥିଲେ, ହରିଜନ ପାଇଁ ଯେଉଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଘୋଷଣା କରାଯାଇଥିଲା ତାକୁ ପ୍ରତ୍ୟାହାର କରାଯାଇଥିଲା। ଗାନ୍ଧିଜୀ ଦାବି ମାନେ ସେତେବେଳେ ଡରେଇଥିଲେ କି ଆମରଣ ଅନଶନ କରିବେ ବୋଲି ହେଲା, ସେଥିପାଇଁ ବୋଲି ଇଂରେଜମାନେ ଡରିକି ଏମିତି କରିଥିଲେ। ବର୍ତ୍ତମାନ ପୁଣି ଗାନ୍ଧିଜୀ କହିଲେ 21 ଦିନିଆ ମୁଁ ଅନଶନ କରିବି, ନ ଖାଇ ରହିବି ଏମିତିକା। ତାପରେ ଇଂରେଜମାନେ ପୁଣି ଥରେ କ'ଣ ହେଇଛି ନା ଡରିକି ଗାନ୍ଧିଜୀକୁ ଜେଲରୁ ବାହାର କରିଦେଲେ ହେଲା। ତାପରେ ଦେଖ, ଜେଲରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉପଲବ୍ଧ କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧୀ କଂଗ୍ରେସକୁ ସୁପାରିଶ କଲେ। ବର୍ତ୍ତମାନ ଗାନ୍ଧୀ କଂଗ୍ରେସ କହିଲେ ନାହିଁ, ଆଉ ଆମେ ଚାଲୁ କରିପାରିବା ନାହିଁ ଆନ୍ଦୋଳନକୁ, କାହିଁକିନା ସେଟା କ'ଣ ଲେଖା ହେଲା ମୁଁ ଭୁଲିଗଲି। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କର ଉତ୍ସାହକୁ ବଜାୟ ରଖିବାର କାଠିନ୍ୟ ଉପଲବ୍ଧ କରି, ମାନେ ଯେଉଁ କଠିନ ପରିସ୍ଥିତି ସେମାନଙ୍କୁ ସାମ୍ନା କରିବାକୁ ପଡୁଥିଲା, କାହାକୁ? ଆମର ଭାରତୀୟମାନଙ୍କୁ, ଯେଉଁ ଆନ୍ଦୋଳନକାରୀମାନଙ୍କୁ, କାହିଁକିନା ଏତେ ପରିମାଣରେ ସେମାନେ ଆନ୍ଦୋଳନରେ ସାମିଲ ହେଇପାରିନଥିଲେ। ତେଣୁ ବର୍ତ୍ତମାନ ଆନ୍ଦୋଳନ କରିବାଟା ଗୋଟେ କଠିନ ଭାବିକି ମହାତ୍ମା ଗାନ୍ଧୀ ଜାତୀୟ କଂଗ୍ରେସକୁ କହିଲେ କି ନାଇଁ ଚାଲ, ଏବେ ଆମେ କ'ଣ କରିବା, ଏଇ ଆନ୍ଦୋଳନକୁ ବନ୍ଦ କରିଦେବା, ଆନ୍ଦୋଳନକୁ ସ୍ଥଗିତ ରଖିଦେବା କହିକି ଏମିତିକା ସେ ନିଷ୍ପତ୍ତି ନେଲେ। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା। ତ 1933 ମସିହାରେ ଜାତୀୟ କଂଗ୍ରେସର ନିଷ୍ପତ୍ତି ନିଆଗଲା କି ଆମେ କ'ଣ କରିବା, ଆଇନ ଅମାନ୍ୟ ଆନ୍ଦୋଳନକୁ ପୁରା ବନ୍ଦ କରିଦେବା। ଏବଂ ଏଇଟା କେବେ କାର୍ଯ୍ୟକାରୀ ହୋଇଥିଲା? 1934 ଏପ୍ରିଲ ମାସରେ। 1934 ଏପ୍ରିଲ ମାସରେ ଫାଇନାଲ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ବନ୍ଦ ହେଇଯାଇଛି ଭାରତରୁ। ଠିକ ଅଛି।
ପୂର୍ବରୁ ଅସହଯୋଗ ଆନ୍ଦୋଳନ କଣ ପାଇଁ ବନ୍ଦ ହେଇଥିଲା? କାହିଁକିନା ଦିଲ୍ଲୀର, ସରି, ଉତ୍ତରପ୍ରଦେଶର ଚୌରି ଚୌରାରେ ଯୋଉ ଉତ୍ତ୍ୟକ୍ତକାରୀମାନେ ପୋଲିସ ଥାନାକୁ ନିଆଁ ଲଗାଇ ଦେଇଥିଲେ, ସେଥିପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ବନ୍ଦ କରିଥିଲେ। ଏବେ ପୁଣି ଆମର ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ବନ୍ଦ କରିଦେଲେ। ହେଲା, କାହିଁକି ନା ଆଉ ସେମିତି ସେଇ ସଫଳ ଦେଖାଗଲାନି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟାର୍ଟ କରିବା ପାଇଁ ବୋଲି। ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ବାଧ୍ୟ ହେଇକି ଆଇନ ଅମାନ୍ୟ ଆନ୍ଦୋଳନକୁ ମଧ୍ୟ ବନ୍ଦ କରିଦେଲେ। ହେଲା, ତ ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଇଂରେଜମାନେ ପୁରା ପ୍ରଥମ ପର୍ଯ୍ୟାୟରେ ଡରି ଯାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସିନା ସେମାନଙ୍କୁ ଏତେ ଖାତିର ହେଇ କରିନଥିଲା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେମାନେ ପୁରା ଡରି ଯାଇଥିଲେ। ସେଥିପାଇଁ ଲାଷ୍ଟ ବାଧ୍ୟ ହେଇକି ସେମାନେ କହିଲେ, ନାଇଁ, ଆଉ କିଛି କରିହେବନି, ପାରିହେବନି, ଏମାନଙ୍କ ସବୁ ବୁଝାମଣା କରି ହିଁ ଗୋଟେ ମାତ୍ର ରାସ୍ତା, ଏମିତି ଭାବିଥିଲେ। ଠିକ ଅଛି, ସେଥିପାଇଁ ଆଇନ ଅମାନ୍ୟ ଆନ୍ଦୋଳନଟା ଇଂରେଜମାନଙ୍କ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବାରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦନା ଭରି ଦେଇଥିଲା। କଂଗ୍ରେସର କ'ଣ ନିଷ୍ପତ୍ତି ଥିଲା କି ପୂର୍ଣ୍ଣ ସ୍ୱରାଜ ଲକ୍ଷ୍ୟ କରିବା ଆମର ହେଉଛି ବା ପୂର୍ଣ୍ଣ ସ୍ୱରାଜ ହାସଲ କରିବା ଆମର ଲକ୍ଷ୍ୟ, କିନ୍ତୁ ସେଟା ହେଇପାରିନଥିଲା, କାହିଁକିନା ଆଇନ ଅମାନ୍ୟ ଆନ୍ଦୋଳନ ବନ୍ଦ ହେଇଗଲା। ପ୍ରଥମ ପର୍ଯ୍ୟାୟ ଯେମିତି ଚାଲିଥିଲା, ଯଦି ସେ ପ୍ରକାର ଚାଲିଥା ତାହେଲେ ହୁଏତ ପୂର୍ଣ୍ଣ ସ୍ୱରାଜ ମିଳିଥାନ୍ତା, କିନ୍ତୁ ହେଲାନି, କାହିଁକିନା ଆମର ଆଇନ ଅମାନ୍ୟ ଆନ୍ଦୋଳନ ପରେ ପରେ ବନ୍ଦ କରାଗଲା। ହେଲା, ତେଣୁ ସେଇଟା ସିନା ପୂରଣ ହେଇପାରିଲାନି, କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ କଂଗ୍ରେସରେ ବା ଆମ ଜାତୀୟ ସଂଗ୍ରାମରେ ନୂତନ ଉନ୍ମାଦନା ଭରି ଦେଇଥିଲା। ମାନେ ଲୋକମାନଙ୍କ ମନରେ ଆଉ ଗୋଟେ ଇଚ୍ଛା ହେଇଯାଇଥିଲା କି ହଁ, ଆମେ ପୁଣି ଥରେ ମଧ୍ୟ କ'ଣ ଆନ୍ଦୋଳନ କରିପାରିବା। ପ୍ରଥମେ ଅସହଯୋଗ ଆନ୍ଦୋଳନ ପରେ ପରେ ସେମାନଙ୍କ ମନ ଟିକେ ଭାଙ୍ଗି ଯାଇଥିଲା, କିନ୍ତୁ ୟା ପରେ ସେମାନେ ପୁଣି ଥରେ କହିଲେ, ନାହିଁ, କେତେ ଆନ୍ଦୋଳନ ଭାଙ୍ଗିଲେ ମଧ୍ୟ ପୁଣି ଥରେ ଆମେ ଆନ୍ଦୋଳନ ପାଇଁ ସକ୍ଷମ ଅଛୁ, ଆଗକୁ ମଧ୍ୟ ଆମେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିପାରିବୁ। ଏଠି ଦେଖ ପିଲାମାନେ, ଯୋଉ ମହାତ୍ମା ଗାନ୍ଧୀ ଯେତେବେଳେ ସାବରମତୀ ଆଶ୍ରମ ବାହାରିଥିଲେ ଦାଣ୍ଡିଯାତ୍ରା ଅଭିମୁଖେ ଲୁଣ ମାରିବା ପାଇଁ ବୋଲି, ସେଠି ସେ ନିଷ୍ପତ୍ତି ନେଇଥିଲେ କି ଯୋଉ ପର୍ଯ୍ୟନ୍ତ ପୂର୍ଣ୍ଣ ସ୍ୱରାଜ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ମୋ ଆଶ୍ରମକୁ ଫେରିବିନି। କାରଣ ତାଙ୍କର ଯୋଉ ଆଶ୍ରମ ଥିଲା ସେ ସାବରମତୀ ଆଶ୍ରମ, ମହାତ୍ମା ଗାନ୍ଧୀଙ୍କର ମୁଖ୍ୟତଃ ସେଇ ଆଶ୍ରମ ଥିଲା, ସେଠି ରହୁଥିଲେ ଗାନ୍ଧିଜୀ। କିନ୍ତୁ ଗାନ୍ଧିଜୀ ନିଷ୍ପତ୍ତି ନେଲେ କି ଯୋଉ ପର୍ଯ୍ୟନ୍ତ ଆମକୁ ପୂର୍ଣ୍ଣ ସ୍ୱରାଜ ମିଳିନି ସେ ପର୍ଯ୍ୟନ୍ତ ମୁଁ କ'ଣ ଆଶ୍ରମକୁ ଫେରିବିନି। ମାନେ ଗାନ୍ଧିଜୀ ଭାବିଥିଲେ କି ଏଇ ଆଇନ ଅମାନ୍ୟ ଆନ୍ଦୋଳନରେ ହିଁ ଆମକୁ ପୂର୍ଣ୍ଣ ସ୍ୱରାଜ ମିଳିଯିବ, କିନ୍ତୁ ସେଟା ହେଇନଥିଲା। ସେଥିପାଇଁ ବୋଲି ଗାନ୍ଧିଜୀ ନିଜେ ଯୋଉ ରଖିଥିଲେ ସର୍ତ୍ତ ରଖିଥିଲେ ବା ଯୋଉ କହିଥିଲେ, ଯୋଉ କଥା ଦେଇଥିଲେ, ସେ କଥାକୁ ପୂରଣ କରିବା ପାଇଁ ଯାଇ ବିଲକୁଲ ସେ ଆଶ୍ରମକୁ ଫେରି ନଥିଲେ। 1947ରେ ଦେଶ ସ୍ୱାଧୀନ ହେଲା, ତାପରେ ଯାଇକି ସେ ସେଇ ଆଶ୍ରମକୁ ଫେରିଥିଲେ। ଠିକ ଅଛି, ତ ଏମିତି କିଛି ଅଛି, ଆଉ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଆମର ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି ପିଲାମାନେ, ସୋ କ୍ଲାସକୁ ବର୍ତ୍ତମାନ ଆମେ ଏତିକିରେ ଏଣ୍ଡ କରୁଛନ୍ତି। ପୁଣି ମିଶିବା ଆମେ କ'ଣ ନେକ୍ସଟ ଆମର ପୁଣି ଯେବେ ସୋସିଆଲ ସାଇନ୍ସର କ୍ଲାସ୍ ଅଛି, ଆମେ ସେଟା ପଢ଼ିବା, ତାପରେ ଆର କ୍ୱେଶ୍ଚନ୍ ଆନ୍ସର ବି ଡିସ୍କସନ୍ କରିବା। ଓକେ, ଚଲୋ, thank you.